ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦିଏ। ଆଉ ଏଇ ସ୍ଥାନରେ ଅନେକ ବାକ୍ୟ ପ୍ରେମିକ ଭାଇ ଭଉଣୀମାନେ ବସିଛନ୍ତି। ମୁଁ ତୁମକୁ ଧନ୍ୟବାଦ ଦଉଛି ସେମାନଙ୍କ ଆଗ୍ରହ ନିମନ୍ତେ, ଉତ୍ସାହ ନିମନ୍ତେ। ସେମାନଙ୍କୁ ଆଶୀର୍ବାଦ କର, ଯତ୍ନ ନିଅ। ଆଉ ଯାହା ତୁମେ ଆଜି ଆମମାନଙ୍କୁ କହିବା ପାଇଁ ଚାହୁଁଛ, ତାହା ତୁମେ ଆମମାନଙ୍କୁ କୁହ। ଆଉ ଏହା ପରେ ପରେ ଯୋଉ ପ୍ରଭୁଭୋଜ ସେବା କାର୍ଯ୍ୟ ରହିଛି, ପ୍ରଭୁଭୋଜ ସେବା କାର୍ଯ୍ୟରେ ମଧ୍ୟ ପବିତ୍ରତାର ସହିତ ଆମମାନେ ଅଂଶୀ ହେଇ ଆଶୀର୍ବାଦ ପାଇପାରିବୁ, ଦୟାକରି ତୁମେ ସାହାଯ୍ୟ କର। ସକଳ ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Praise the Lord, hallelujah. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପାଖରେ ବସିଥିବା ଲୋକ କୁହନ୍ତୁ ଯେ ଆପଣ ଚର୍ଚ୍ଚକୁ ଆସିଛନ୍ତି, ହଁ, ଅନ୍ତିମ ସଂସ୍କାରକୁ ଆସିନାହାନ୍ତି। ହଁ, ଅନ୍ତିମ ସଂସ୍କାରରେ କାହାର ମୁହଁ ମଧ୍ୟ ହସ ହସ ନଥିବ। ଯେତେବେଳେ କବର ଦିଆଯିବ, ସମସ୍ତଙ୍କର ଚେପ୍ଟା ମୁହଁ ଧରିକି ଥିବେ। ସେଥିପାଇଁ ଆମେ ଅନ୍ତିମ ସଂସ୍କାରରେ ନାହିଁ, ଆମେ ଚର୍ଚ୍ଚରେ ଆମେ ଆସିଛୁ, ଏନ୍ଜୟ କରିକିନା ବସିବା, ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା ପାଇଁ ଯିବା। ପ୍ରଭୁଙ୍କର ବାକ୍ୟ ବହୁତ ଭଲ। ଦୀର୍ଘ ଦିନ ଧରି ପ୍ରଭୁଙ୍କର ବାକ୍ୟର ସେବା କରିବା ପାଇଁ ପରମେଶ୍ୱର ଅନୁଗ୍ରହ କରିଛନ୍ତି। ପ୍ରିୟମାନେ, ଯେତେବେଳେ ବି ଆମେ ପ୍ରଭୁରେ ଆମେ ବଢୁଛୁ, ଦେଖନ୍ତୁ, ଯୋଉ ସମୟରେ ଆମେ ଗୋଟେ ମାରାଥନ ରେସ୍ ଆମେ ଦେଖୁଛୁ, ନାଇଁ କି? ମାରାଥନ ମାନେ ଗୋଟେ ଲମ୍ବା ଦୌଡ଼। କେମିତି ଡ୍ରେସ୍ ପିନ୍ଧିଥିବେ? ସୁଟ୍ ବୁଟ୍ ପିନ୍ଧିଥିବେ କି ନାଇଁ? ନାଇଁ, ପିନ୍ଧିନଥିବେ, ନାଇଁ କି? ହଁ, ଗୋଟେ ପତଳା, ଯେତେ କମ ହବ ସେତେ କମ ଡ୍ରେସ୍ ପିନ୍ଧିଥିବେ, କାହିଁକି ନା ଲମ୍ବା ଧାଇଁବାର ଅଛି। ସେଥିପାଇଁ ମନ ଭିତରେ ଯଦି କିଛି ବିଷୟ ଅଛି, ଲମ୍ବା ଧାଇଁବା ଲୋକ ଆଗକୁ ବଢି ହେବ ନାହିଁ। ସବୁ ବିଷୟକୁ ଛାଡି ଛାଡି ଛାଡିକିନା ଆମେ ଆଗକୁ ଯିବାର ଅଛି, ନହେଲେ ଯାଇ ହେବ ନାହିଁ। ଯଦି ଆପଣ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ସବୁ ସମୟରେ ମୁଁ ଖୁସିରେ ରହିବାର ଗୋଟେ ବଡ ରହସ୍ୟ କଣ ଜାଣିଛନ୍ତି? କେବେ କାହାଠାରୁ କିଛି ଆଶା କରିବେ ନାହିଁ। ଯଦି ଆପଣ ସବୁବେଳେ ଖୁସି ରହିବା ପାଇଁ ଚାହୁଁଛନ୍ତି, କେବେ କାହାଠାରୁ କିଛି ଆଶା କରିବେ ନାହିଁ, ତାହେଲେ ଆପଣ ଖୁସିରେ ରହିପାରିବେ। ଏବେ ବିଭାଘର ଚାଲିଛି, ଆମେ ଆକୁ ତାକୁ ଟୀକା ପକେଇଛୁ, ଆମର ବିଭାଘର ଆମେ ସେତିକି ପକେଇବୁ ବୋଲି ଆଶା ରଖିଥିବୁ ବୋଲେ କଣ ହେବ? ହଁ, ତାଙ୍କୁ ଆମେ 5000 ଟଙ୍କା ଦେଇଥିଲୁ, ତାଙ୍କୁ ଆମେ 10,000 ଟଙ୍କା ଦେଇଥିଲୁ, ସେ ମଧ୍ୟ ଫେରେଇବେ, ଫେରେଇ ପାରୁନାହାନ୍ତି। ମୁହଁ ଖରାପ କରିବା ଦରକାର ନାହିଁ। ନାମାନ ଦେଖନ୍ତୁ କଣ ଭାବିଥିଲା, ଏଲିସାଙ୍କ ପାଖକୁ ଯିବି, ଯାଉ ଯାଉ ସେ ଆସିକିନା ମତେ ଦେଖୁ ଦେଖୁ ନମସ୍କାର କରିବେ, ଘର ଭିତରେ ଡାକିକିନା ବସେଇବେ, ଚା ପିଇବ, କଫି ପିଇବ, କୋଲ୍ଡ ଡ୍ରିଙ୍କସ୍ ପିଇବ, ମନ ଭିତରେ ଏଇଟା ସେଟ୍ କରିକି ଯାଇଥିଲେ। ମାତ୍ର ସେ ବାପଟା ଘରରୁ ବାହାରକୁ ବି ବାହାରିଲେ ନାହିଁ। ମୁହଁକୁ ଚାଙ୍ଗଡ଼ା ପରି କରିଦେଲେ, ରିସା ହେଇଗଲେ। ମୋ ପରି ଲୋକ ନାମାନ ଯାଇଛି, ନାମାନକୁ ଭେଟିବା ପାଇଁ ବାହାରୁନ ତୁମେ। ମୁଁ ସେନାପତି, ମୁଁ ମହାନ ଲୋକ, ମୁଁ ବଡ ଲୋକ, ମତେ ତୁମେ ପଚାରୁନ ତୁମେ। ସେଥିପାଇଁ ସେ ରାଗିକିନା ପଳେଇ ଯାଉଥିଲା ସେ। ଭଲ ହେଲା ଭଲ ଦାସମାନେ ଥିଲେ, ହଁ, ନହେଲେ ସେ କୁଷ୍ଠରୋଗ ଧରିକିନା ଯାଇଥାନ୍ତା ସେ। ଗୋଟେ ଛୋଟିଆ କଥା ଆପଣମାନଙ୍କୁ ଫାଷ୍ଟ କହିବା ପାଇଁ ଚାହେଁ। ୟୁଏସ୍ରେ, ଆମେରିକାରେ ଗୋଟେ ହଟ୍ ବେଲୁନ, ଯୋଉ ହଟ୍ ଏୟାର ବେଲୁନ ଥାଉଛି, ଆପଣମାନେ ଜାଣିଥିବେ, ହଁ, ଲୋକମାନେ ଉଡ଼ିକିନା ଯିବେ। ସେଇ ହଟ୍ ଏୟାର ବେଲୁନରେ 3 ଜଣ ସୈନିକମାନଙ୍କୁ ବସେଇକିନା ଟେଷ୍ଟ କରୁଛନ୍ତି। ସେ ହଟ୍ ଏୟାର ବେଲୁନ ଯେତେବେଳେ ଟେଷ୍ଟ କରୁଛନ୍ତି, ଉଡ଼ି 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 ଉପରକୁ ଯିବାରୁ ଯୋଉ ବାସ୍କେଟ ଗୋଟେ ଥିବ ନା, ଯୋଉ ଛିଡ଼ା ହେଇଥିବେ, କଣ ହେଲା, ଛିଡ଼ିଗଲା ସେଟା। ସେ ଛିଡ଼ି ଯାଉଛି, ଏ 3 ଜଣ ଯାକ ସେ ଦଉଡ଼ିକୁ ଧରିଦେଲେ। ଦଉଡ଼ିକୁ ଧରିଛନ୍ତି, ଗୋଟେ 10 ମିନିଟ ଗଲା, ଜଣେ କେତେ ଧରିବ, ହାତ ବଥାରା ଛାଡ଼ିଦେଲା, ତଳେ ପଡ଼ିକିନା ମରିଗଲା ସେ। ଆଉ କିଛି ସମୟ ଗଲା ପରେ ଆଉ ଜଣେ ମଧ୍ୟ ଧରିଥିଲା, ଛାଡ଼ିଦେଲା, ପଡ଼ିକିନା ମରିଗଲା। ତା ପଛେ ଆଉ ଜଣେ ଧରିଛି, ଆଗା ଧରିଛି ଧରିଛି ଧରିଛି, ତା ପଛେ କେମିତି କି ହେଲିକପ୍ଟର ଆସିଲା ଆଉ ତାଙ୍କୁ ରେସ୍କ୍ୟୁ କରିକିନା ତଳକୁ ଧରି ପଳାଇ ଆସିଲା। ଧରି ପଳାଇ ଆସିଲା, ସମସ୍ତେ ତାଙ୍କୁ ଚର୍ଚ୍ଚା କରୁଛନ୍ତି, କେତେ ବଢିଆ ଗ୍ରିପ୍ ନା ତୁମେ ସେଇ ଦଉଡ଼ିକୁ ଧରିକିନା ଧରିକିନା ଥିଲ, 2 ଜଣ ପଡ଼ିଗଲେ ମାତ୍ର ତୁମେ ପଡ଼ିଲ ନାହିଁ। ସେ କହିଲେ, ନାଇଁ ବାବୁ, ସେ ଦଉଡ଼ି ଯେତେବେଳେ ଛିଡ଼ିଗଲା, ସେ ଦଉଡ଼ିକୁ ମୁଁ ଧରିନଥିଲି, ଦଉଡ଼ି ମତେ ଧରିଥିଲା। ଆମେ ପରମେଶ୍ୱରଙ୍କୁ ଧରି ନାହୁଁ, ପରମେଶ୍ୱର ଆମକୁ ଧରିଛନ୍ତି। ଆମର ଖ୍ରୀଷ୍ଟିଆନ ଲାଇଫ ହେଲା ଏଇଟା, ଆମେ ପରମେଶ୍ୱରଙ୍କୁ ଧରି ନାହୁଁ। ଆଜି ଅନେକ ଜଣ ଅଛନ୍ତି ପରମେଶ୍ୱରଙ୍କୁ ଧରିବା ପାଇଁ ଚାହୁଁଛନ୍ତି।
ପରମେଶ୍ୱରକୁ ଆମେ ଧରି ନାହୁଁ, ପରମେଶ୍ୱର ଆମକୁ ଧରି ଧରିକିନା ଯାଉଛନ୍ତି। ଗୋଟେ ବାକ୍ୟ ପଢନ୍ତୁ ମୋ ସହିତ, ଏବ୍ରୀ ପୁସ୍ତକ ଏହାର 8 ଅଧ୍ୟାୟ। ଏବ୍ରୀ ପୁସ୍ତକ 8 ଅଧ୍ୟାୟ ପଢିବା ଆମେ। ଓ ପ୍ରେଜ୍ ଦ ଲର୍ଡ। 9 ପଦ ପଢନ୍ତୁ।
ଯେଉଁ କାଳରେ ଆମ୍ଭେ ସେମାନଙ୍କର ପିତୃପୁରୁଷମାନଙ୍କୁ ହସ୍ତ ଧରି ମିଶର ଦେଶରୁ ବାହାର କରି ଆଣିଥିଲୁ, ସେହି ସମୟରେ ସେମାନଙ୍କ ସହିତ ଆମ୍ଭେ ଯେଉଁ ନିୟମ କରିଥିଲୁ, ଏହା ତଦନୁଯାୟୀ ନୁହେଁ। ଯେଣୁ ସେମାନେ ଆମ୍ଭ ନିୟମରେ ସ୍ଥିର ରହିଲେ ନାହିଁ, ଆଉ ଆମ୍ଭେ ସେମାନଙ୍କ ପ୍ରତି ମନୋଯୋଗ କଲୁ ନାହିଁ, ଏହା ପ୍ରଭୁ କହନ୍ତି।
ଦେଖନ୍ତୁ ଲେଖା, ଯେଉଁ କାଳରେ ଆମ୍ଭେ ସେମାନଙ୍କ ପିତୃପୁରୁଷ ମାନଙ୍କୁ କଣ କଲୁ? ହସ୍ତ ଧରି। କିଏ ଧରିଲେ? ପ୍ରଭୁ ଆମର ହାତ ଧରିକିନା ସେ ନଉଛନ୍ତି, ହାତ ଧରିକିନା ଆମକୁ କଢେଇକିନା ନଉଛନ୍ତି। ଆମେ ପ୍ରଭୁଙ୍କୁ ଧରି ନାହୁଁ। ଆମେ ଯଦି ପ୍ରଭୁଙ୍କୁ ଆମେ ଧରିବୁ, ତାହେଲେ ଆମର ହାତ ଥକିଯିବ। ସେଇ ଯୋଉ ଦୁଇ ଜଣ ସୈନିକ ଧରିଥିଲେ, ହାତ ହାଲିଆ ହେଇଗଲା, ମାତ୍ର ଆହୁରି ଜଣେ ସୈନିକ ସେ ଦୌଡ଼ି ତାଙ୍କୁ ଧରିଥିଲା। ଏଇଟା ହେଲା ସୁସମାଚାର। ଆମର ଖ୍ରୀଷ୍ଟିଆନ ଲାଇଫରେ ଆମେ ପ୍ରଭୁଙ୍କୁ ଧରି ନାହୁଁ, ଆମେ ପରମେଶ୍ୱର ଆମକୁ ଧରି ସେ ଆମକୁ କଢେଇ ନଉଛନ୍ତି, ବିଜୟ ଯାତ୍ରାରେ କଢେଇ ନଉଛନ୍ତି। ସେ ଆମକୁ ଧରିଛନ୍ତି। ଆମେ ଅନେକ ସମୟରେ ଭାବୁଛୁ ଆମେ ଧରୁଛୁ। କେତେ ଜଣ ଅଛନ୍ତି ପ୍ରଭୁଙ୍କୁ ଧରିବା ପାଇଁ ଚାହୁଁଛନ୍ତି, ତା ପଛେ ହାତ ଖସି ଯାଉଛି, ବୁଢ଼ବାଡ଼ା ହେଇ ପଡୁଛନ୍ତି। ପ୍ରିୟମାନେ, ପରମେଶ୍ୱର ଆମକୁ ଧରି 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 କଢେଇ ନଉଛନ୍ତି। ଆମେ ଏଇ ବିଷୟକୁ ଆମେ ବୁଝିବା, ଏଇ ସୁସମାଚାରକୁ ଆମେ ଜାଣିବା। ଅନେକ ଜଣ ଯୀଶୁଙ୍କୁ ଧରିବା ପାଇଁ ଚାହୁଁଛନ୍ତି। ଗୋଟେ ପଦ ଆମେ ପଢିବା। ଆମେ ମୋ ସହିତ ଆପଣମାନେ ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟକୁ ଆସିବେ। ସେଠି ଯୋଉ ସୁସମାଚାରଟା ଆମ ପାଇଁ ଲେଖାଯାଇଛି, ସେଇଟା ଆମେ ପଢିବା। ଜଣେ ଲୋକଙ୍କର ଲେଖାଯାଉଛି, 4 ପଦରୁ ପଢନ୍ତୁ।
ତୁମ୍ଭମାନଙ୍କ ମଧ୍ୟରେ ଏପରି କେଉଁ ଲୋକ ଅଛି ଯେ ତାହାର ଯଦି 100 ମେଣ୍ଢା ଥାଏ, ଆଉ ସେମାନଙ୍କ ମଧ୍ୟରୁ ଗୋଟିଏ ହଜିଯାଏ, ତେବେ ସେ 99ଙ୍କୁ ପ୍ରାନ୍ତରରେ ଛାଡ଼ି ସେଇ ହଜିଥିବା ମେଣ୍ଢାଟି ନ ପାଇବା ପର୍ଯ୍ୟନ୍ତ ତାହାକୁ ଖୋଜେ ନାହିଁ?
ଖୋଜେ ନାହିଁ। କିଏ ଖୋଜୁଛି? ଆମେ ଖୋଜୁଛୁ ନା ସେ ଖୋଜୁଛନ୍ତି? ଆମେ ଗୀତ କଣ ଗାଉଛୁ? ମାପ୍ରୁ ଖୋଜି ଖୋଜି ସଂସାର ସରେଇଲି। କିଏ ଖୋଜିଲା? ମତେ ଏଠି କିଏ ଜଣେ ଅଛ ତ, ମୁଁ ମାପ୍ରୁକୁ ଖୋଜି ଖୋଜି ବୁଲିଛି। ମାପ୍ରୁ ହଜିଛନ୍ତି ନା ଆମେ ହଜିଥିଲୁ? ହଁ, ଆମେ ହଜିକିନା ପୁଣି ତାଙ୍କୁ ଖୋଜୁଛୁ ଆମେ। ହଁ, ହେଲେ କୋଉଠି ମିଳିଲେ? ବାଇବଲ ଲେଖାଯାଏ ସେ କାହାରି ଠାରୁ ଦୂରରେ ନାହାନ୍ତି, କାହା ଠାରୁ ଦୂରରେ ନାହାନ୍ତି। ନା ଖ୍ରୀଷ୍ଟିଆନ ଠାରୁ ଦୂରରେ ଅଛନ୍ତି, ନା ହିନ୍ଦୁ ଠାରୁ ଦୂରରେ ଅଛନ୍ତି, ନା ମୁସଲମାନ ଠାରୁ ଦୂରରେ, କାହା ଠାରୁ ଦୂରରେ ନାହାନ୍ତି। ଯେଡ଼େ ବଡ଼ ପାପୀ ଲୋକ ତୁମେ ହେଲେ ମଧ୍ୟ ତୁମର ପାଖରେ ତୁମର ପରମେଶ୍ୱର ଅଛନ୍ତି। ଏଇଟା ସେ କହନ୍ତି, ପ୍ରେରିତ ପୁସ୍ତକରେ କହନ୍ତି ଯେ ଆମେ ଦରାଣ୍ଡି ଦରାଣ୍ଡି ତାଙ୍କୁ ଯେ ପାଇପାରିବୁ, ମାତ୍ର ପରମେଶ୍ୱର କାହାଠାରୁ ଦୂରରେ ନାହାନ୍ତି। ପରମେଶ୍ୱର ଆମର ପାଖରେ ଅଛନ୍ତି, ଆମ ସାଇଡରେ ଅଛନ୍ତି। ଆମେ କେବଳ ଡାକିବା ଡାକା ବିଳମ୍ବ ଆମର। ଯେତେବେଳେ 100ଟା ମେଣ୍ଢା ଭିତରୁ ଗୋଟେ ହଜିଗଲା, ସେଇ ମେଣ୍ଢା ଖୋଜି ନାହିଁ, ଆମେ ମଧ୍ୟ ତାଙ୍କୁ ଖୋଜି ନାହୁଁ, ସେ ଆମକୁ ଖୋଜିଲେ। ଖୋଜିଲା ପରେ କଣ ଲେଖାଯାଉଛି?
ପୁଣି ପାଇଲେ ସେ ତାହାକୁ ଆନନ୍ଦରେ କାନ୍ଧେଇ ଘରକୁ ଘେନି ଆସେ।
ଆମଠାରେ କଣ ହଉଛି? ମାପ୍ରୁକୁ ତୁର୍ଙ୍ଗି ତୁର୍ଙ୍ଗି ବୁଲୁଛନ୍ତି ଧରିକିନା, ଏ କାନ୍ଧରେ ଧରି, ଏ କାନ୍ଧରେ ଧରିକିନା। ଆମର କହିବେ ନା, ଲର୍ଡକୁ ଲୋଡ କରି ନଉଛନ୍ତି ବୋଲି କହିବେ। ଲୋଡ ମାନେ ପ୍ରଭୁ, ତା ପଛେ ଟ୍ରଲି ଅଟୋରେ ଲୋଡ କରି ତାଙ୍କୁ ଲର୍ଡକୁ ଲୋଡ କରି ନଉଛନ୍ତି। ମୁଁ ଆପଣମାନଙ୍କୁ କହୁଛି, ଆମେ ତାଙ୍କୁ ବହି ନାହୁଁ। ବହିଛୁ ତାଙ୍କୁ? ସେ ଆମକୁ ବହିଛନ୍ତି। ଯଦି ସେ ଆମକୁ ବହିଛନ୍ତି, ହଜିଗଲା ବେଳେ ବହିକିନା ଆମକୁ ଆଣିଲେ, ହେଲେ ଆମର ଲକ୍ଷ୍ୟସ୍ଥଳ ଯାଏ ବହି ବହି ନେଇପାରିବେ କି ନାହିଁ? ନେଇପାରିବେ। ଆମର ପରମେଶ୍ୱର ସେତେ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ସେ ଆମକୁ ବହି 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 ନେଉଛନ୍ତି। ଆମେ ତାଙ୍କୁ ଟେକି ଧରିଲା ପରି କେତେ ଜଣଙ୍କର ମୁହଁ ଏମିତି ହାଲିଆ ହେଇଯାଇଥାଏ, ମୁଁ ପ୍ରଭୁଙ୍କୁ ଟେକିଛି ବୋଲିଲା ପରି। ପ୍ରଭୁଙ୍କୁ ଆମେ ଟେକି ନାହୁଁ। ଆମେ ଯେତେବେଳେ ଆମେ ହଜି ଯାଇଥିଲୁ, ସେତେବେଳେ ସେ ଆମକୁ ଖୋଜିଲେ, ଆମକୁ ସେ ଟେକିଛନ୍ତି, ଆମକୁ ସେ କାନ୍ଧେଇକିନା, ଆମକୁ କଢେଇକିନା ଆମକୁ ନଉଛନ୍ତି। ଦେଖନ୍ତୁ, ଅନେକ ସମୟରେ କଣ ହୁଏ, ଏବେ ଆମେ ସ୍କୁଲ ଯାଇଛୁ, ଆମେ ଧଳା ଡ୍ରେସ୍ ପିନ୍ଧି, ମଇଳା ହଉଛି କି ନାହିଁ? ମୋର ପୁଅର ବେଶୀ ହେବ। ଆମେ ଧଳା ଡ୍ରେସ୍ ପିନ୍ଧି ପଠେଇଥିବୁ, ତାର ଗୋଟେ ୟେଲୋ ଡ୍ରେସ୍ ପିନ୍ଧି ସେ ଆସିଥିବ। ସେ ଆମେ ଯେତେବେଳେ ପୁଅ ଝିଅମାନଙ୍କୁ ସ୍କୁଲ ପଠଉଛୁ ବା ଆମେ ମଧ୍ୟ କେବେ ସ୍କୁଲ ଆମେ ଯାଇଛୁ, ଡ୍ରେସ୍ ଯେତେବେଳେ ସ୍କୁଲରେ ଗନ୍ଧିଆ ହୁଏ, ଆମେ କଣ କରୁ? ମା ବାପା ମାରିବେ ବୋଲିକିନା ରିସା ହେଇକିନା ଟ୍ରେନ ଭଡା କରି କୁଆଡେ ପଳେଇ ଯାଉଛୁ କି? ଏଇଟା ହେଲା ଖ୍ରୀଷ୍ଟିଆନ ଲାଇଫ। ଜାଣିଛୁ ଡ୍ରେସ୍ ଗନ୍ଧିଆ ହେଲେ ମଧ୍ୟ ସଫା କୋଉଠି ହେବ? ଆମର ଘରେ ସଫା ହେବ। ଆମେ ବାହାରେ ଯାଇକିନା ଗନ୍ଧିଆ ହେଲୁ, କଷ୍ଟ ପଡିଲୁ, ପାପ କଲୁ, ପଡିଗଲୁ, ସଫା କୋଉଠି ହେବ? କେତେ ଜଣ ସେଇଟା ଜାଣନ୍ତି ନାହିଁ। ପାପ କରିଦେବେ, ପଡିଯିବେ, ଆଉ ଲୁଚି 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 ବୁଲୁଥିବେ। କିଏ ଲୁଚିବ? ଲୁଚିବ କିଏ? ଆଦମ ଲୁଚିବ। ଆଦମ ଲୁଚିକି ଲୁଚି ଲୁଚିକା ଥିଲା। ପାପ କରିଦେଇକିନା କଣ ବନେଇଛି? ଡିମିରି ପତ୍ରର ଘାଗରା, ଯୋଉ ଘାଗରାକୁ କି ଆଜିକାଲି ଝିଅମାନେ ବେଶୀ ପସନ୍ଦ କରନ୍ତି। ମୋର ମ୍ୟାରେଜ ବେଳେ ମୁଇଁ ଘାଗରା ପିନ୍ଧିବି। ହଁ, ଘାଗରା କିଏ ପିନ୍ଧିଥିଲା? ଆଦମ ଆକା। ଫାଷ୍ଟ ପାପ କରିବା ଲୋକ ପାପକୁ ଲୁଚେଇବା ପାଇଁ ସେ ଘାଗରା ପିନ୍ଧିଥିଲା। ଆମେ ଯେତେବେଳେ ବାହାରକୁ ଯାଉ, ଆମେ ଆମର ଗୋଡ଼ ଖସିଯାଏ, ଆମେ ଦୁଇ ପାପ ହେଇଯାଏ। ମୁଁ ମୋର ଜୀବନ ସେ ଶିଖିଛି। ମୁଁ ଉଠେ ଆଉ ପ୍ରଭୁଙ୍କ ପାଖକୁ ଆସେ, ପ୍ରଭୁ ଦୟାକରି କ୍ଷମା କର, ମୋର ଏମିତି ଭୁଲ ହେଇଗଲା, ମୁଁ ଏତେ ଧାର୍ମିକ ନାହିଁ। ଆଉ ଅନେକ ମୁଁ କରିଦେଲି ପାପ, ଆଉ କିଏ କରିବେ? ପ୍ରଭୁ କରିବେ କି? ମୁଇଁ କରିଦେଲି, ମୁଇଁ କିଏ? ନିଜକୁ ଆମେ ଏତେ ସୁପର ସ୍ପିରିଚୁଆଲ ଭାବି ଦଉଛୁ ଆମେ, ସେଇଟା ଆମର ପ୍ରୋବ୍ଲେମ ହେଇଯାଉଛି। ଆମେ ପ୍ରଭୁଙ୍କୁ ଧରି ନାହୁଁ, ସେ ଆମକୁ ଧରିଛନ୍ତି। ଆମେ ପ୍ରଭୁଙ୍କୁ କାନ୍ଧେଇ ନାହୁଁ, ସେ ଆମକୁ କାନ୍ଧେଇଛନ୍ତି। ବେଳେ ବେଳେ ଆମେ ପଡି ଯାଉଛୁ, ଆମେ ସେତେବେଳେ କଣ କରିବାର ଅଛି? ଲେଖାଯାଉଛି ଏବ୍ରୀ ପୁସ୍ତକ 4 ଅଧ୍ୟାୟର 16 ପଦରେ, ଯେତେବେଳେ ମଧ୍ୟ ଆମେ ପଡୁ।
ଅତଏବ ଆସ।
ଆସ, ଅତଏବ ଆସ, ଯାଅ ନାହିଁ, ଅତଏବ ଆସ।
କୃପା ପ୍ରାପ୍ତି ନିମନ୍ତେ
କୃପା ପ୍ରାପ୍ତି ନିମନ୍ତେ
ପୁଣି ଉପଯୁକ୍ତ ସମୟରେ ଅପକାରକ ଅନୁଗ୍ରହ ପାଇବା ନିମନ୍ତେ
ଉପକାରକ ଅନୁଗ୍ରହ ପାଇବା ନିମନ୍ତେ
ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
କେମିତି ଯାଉ? ସାହସରେ। ନାଇଁ ବାପା, କଣ କଣ ବୋଲି ଲୋକମାନେ କହିବେ, ମତେ ଠଣା ମାରିବେ, ଏମିତି କରିବେ। ସେଥିପାଇଁ କଣ ଦରକାର ଅଛି? ସାହସ। ପାପ କରି ଆସି କୋଉଠି ବସବାର? ବାହାରେ। ହଁ, ଲୁଚିକିନା ଏମିତି ବାଜବ ବାଜବ ବାଜବ। ସେମିତି ଆମର ଲାଇଫ ଷ୍ଟାଇଲ କଣ? ସେମିତି ଆମେ ଆମର ପରମେଶ୍ୱରଙ୍କୁ ଭଲ ଭାବରେ ଚିହ୍ନିନୁ, ଆମର ସୁସମାଚାରକୁ ଆମେ ଚିହ୍ନିନୁ ଭଲ ଭାବରେ। ଆସ, ଆମେ ସାହସରେ ପ୍ରଭୁଙ୍କ ନିକଟକୁ ଯାଉ, ଅନୁଗ୍ରହର ସିଂହାସନ ନିକଟକୁ ଯାଉ। ଆମେ ପଡିଗଲୁ, ଆମର ଗୋଡ଼ ଖସିଗଲା। କାହାର ଗୋଡ଼ ଖସୁ ନାହିଁ? କିଏ ପଡୁନାହାନ୍ତି? ମୁଁ ଲାଇସେନ୍ସ କାହାକୁ ବାଣ୍ଟୁ ନାହିଁ। ମାତ୍ର ଆମେ ଏଇଟା ବୁଝିବା, ଆମେ ପ୍ରଭୁଙ୍କୁ ଧରି ନାହୁଁ, ସେ ଆମକୁ ଧରିଛନ୍ତି। ଆଉ ସେ ଆମକୁ କେବେ ମଧ୍ୟ ହାତ ଛାଡ଼ିବେ ନାହିଁ। ସେ ଛାଡ଼ିବେ ନାହିଁ କେବେ। ତାଙ୍କ ହାତରୁ ଆମକୁ ଛଡ଼େଇ ନେଇ ପାରିବେ ନାହିଁ। ଆମେ ଉପବାସ କାହିଁ କରୁଛୁ? ଧାର୍ମିକ ହେବା ପାଇଁ କରୁଛୁ କି? ଆମେ ପ୍ରାର୍ଥନା କାହିଁ କରୁଛୁ? ଧାର୍ମିକ ହେବା ପାଇଁ। ଧାର୍ମିକ ହେବା ପାଇଁ ମତେ କିଛି କରିବା ଦରକାର ନାହିଁ, ସେ ସବୁ କିଛି ମୋର ପାଇଁ କରିଛନ୍ତି। ମୋର ପରିସ୍ଥିତି ଗୁଡ଼ିକ ଉପରେ ଜୟଲାଭ କରିବା ପାଇଁ ମୁଁ ଉପବାସ କରୁଛି। ମୋର ଶତ୍ରୁମାନଙ୍କ ଉପରେ ଡୋମିନେଟ କରିବା ପାଇଁ ମୁଁ ବାଇବଲ ପଢୁଛି। ପ୍ରିୟମାନେ, ମତେ ବାଇବଲ ପଢିକି ମୁଁ ଧାର୍ମିକ ହେଇପାରିବି ନାହିଁ, ଉପବାସ କରିକି ମୁଁ ଧାର୍ମିକ ହେଇପାରିବି ନାହିଁ।
ମତେ ଧାର୍ମିକ ହେବା ପାଇଁ ଯାହା ଦରକାର କ୍ରୁଶରେ ଯୀଶୁଖ୍ରୀଷ୍ଟ ସବୁ କରିଦେଇଛନ୍ତି। ମତେ ସେଟା ବିଶ୍ୱାସ କରି ଆଗକୁ ବଢିବାର ଅଛି ଆମକୁ। ଆମେ ଯେତେବେଳେ ପଡି ଯାଉଛୁ, ଆମେ ଉଠିବାକୁ ପଡିବ ପ୍ରିୟମାନେ। ଆମେ ଡଲ ହେଇକି ଥାଉ, ମୁଁ ପ୍ରାର୍ଥନା କରିବି ନାହିଁ ଆଜିଠାରୁ। କେତେ ଜଣ ଡିସାଇଡ୍ କରିଛୁ ନାଇଁ କି, ମୁଁ ଆଜିଠାରୁ ପ୍ରାର୍ଥନା କରିବି ନାହିଁ? ମୁଁ ଭୟଙ୍କର ପାପ ଗୋଟେ ଥର କଲି ଆଉ କହିଲି, ପ୍ରଭୁ ତୁମେ ତ ବଞ୍ଚିଲା ପ୍ରଭୁ, ମୁଇଁ ପାପ କଲା ବେଳେ ଚାମଟ ମାରିଥିଲେ ହେଇଥାନ୍ତା କି ନାହିଁ? ତୁମେ କିଛି କରିନ ନେଇକି, ଆଜିଠାରୁ ଆହୁରି ପ୍ରାର୍ଥନା କରିବି ନାହିଁ। ସନ୍ଧ୍ୟା 6ଟା ବେଳେ ଆଉ ଥରେ ଆରମ୍ଭ କରିଦେଲି ପ୍ରାର୍ଥନା। କାହିଁକି? ମୁଁ ତାଙ୍କୁ ଧରି ନାହିଁ, ସେ ମତେ ଧରିଛନ୍ତି। ସେ ମତେ ଧରିଛନ୍ତି। ପ୍ରାର୍ଥନା କରିବାଟା ମୁଁ ବନ୍ଦ କରିପାରିବି ନାହିଁ, ବାଇବଲ ପଢିବାଟା ମୁଁ ବନ୍ଦ କରିପାରିବି ନାହିଁ ପ୍ରିୟମାନେ। କାହିଁକି? ପରମେଶ୍ୱର ମତେ ଧରିକିନା କଢେଇ ନଉଛନ୍ତି। ଏଠି ଲେଖାଯାଉଛି ନା, ମୋ ସହିତ ଆପଣମାନେ ପଢିବେ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 2 ଅଧ୍ୟାୟ 14 ପଦ।
କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ, ସେ ସବୁବେଳେ ଆମ୍ଭମାନଙ୍କୁ ଘେନି
କାହାକୁ ଆମେ ଘେନି ନାହିଁ, ସେ ଆମକୁ ଘେନି, ସେ ଆମକୁ ଧରି, ସେ ଆମକୁ କାନ୍ଧେଇ, ସେ ଆମକୁ ଟେକି ଧରିକିନା କଣ କରୁଛନ୍ତି?
ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି।
ହଁ, ପରାଜୟ ଯାତ୍ରା ନାହିଁ। ପଡିଗଲା ପରେ ମଧ୍ୟ ମୁଁ ଧୂଳି ଝାଡ଼ିକିନା ଉଠିବାଟା ଜାଣିଛି। ପଡିଗଲା ପରେ ପଡି ରହିକିନା ନିଜକୁ ତରସ ଖାଇ ଏମିତି କରିଦେଲୁ କି ସେମିତି କରିଦେଲୁ କି, ଏ ଷ୍ଟୋରି ଯାକକୁ ବହୁତ ଦିନ ହେଲା ବାଏ ବାଏ ମୁଁ କରିଛି। ପରମେଶ୍ୱର ଆମକୁ ଧରିଛନ୍ତି, ଆମର ହସ୍ତକୁ ସେ ଧରିଛନ୍ତି। ଆମେ ତାଙ୍କର ହସ୍ତକୁ ଧରିଥିଲେ ହାଲିଆ ହେଇକିନା ଆମେ ଛାଡ଼ିଦେବୁ, ସେ କେବେ ଛାଡ଼ିବେ ନାହିଁ। ସେ କହୁଛନ୍ତି ଆମେ ତୁମକୁ କେବେ ପରିତ୍ୟାଗ ମଧ୍ୟ କରିବା ନାହିଁ। ପଢିବା ଗୋଟେ ପଦ, ବହୁତ ସୁନ୍ଦର ପଦ ଗୁଡ଼ିକ ରହିଛି। ମୋ ସହିତ ଆପଣମାନେ ଯୋହନ 6 ଅଧ୍ୟାୟକୁ ଆସିବେ। ବାଇବଲରେ କଣ ଲେଖାଗଲା? ବାଇବଲରେ କଣ ଲେଖାଗଲା? ଧାର୍ମିକ କେତେଥର ପଢିବ? ପାପୀ ସିନା ପଢବା କଥା, ଧାର୍ମିକ ମାନେ ପଢିବେ କି? ସେଇଟା ବାଇବଲ ଲେଖାଯାଏ, ଧାର୍ମିକ 7 ଥର ପଡ଼ିଲେ ହେଁ ପୁନର୍ବାର ସେ କଣ କରେ? ଉଠେ। ଧାର୍ମିକ ପଡେ ନାହିଁ ବୋଲି ନାହିଁ, ଧାର୍ମିକ ପଡେ ଆଉ ପୁନର୍ବାର ସେ ଉଠିକିନା ସେ ଚାଲେ, ଦୌଡ଼େ, ଗୋଟେ ଜାଗାରେ ସେ ରହିଯାଏ ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରିୟମାନେ। ପରମେଶ୍ୱର ଆମକୁ ଧରି ସେ ଆମକୁ ଚଲେଇ ନଉଛନ୍ତି, ଧୀରେ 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 ଆମମାନଙ୍କୁ ସେ ଲିଡ୍ କରି କଢ଼େଇ ନେଉଅଛନ୍ତି। ଲେଖାଯାଏ ଯେ ମୋ ନିକଟକୁ ଆସେ, ଯେକୌଣସି ଅବସ୍ଥାରେ ମୋ ନିକଟକୁ ଆସେ, ତାହାକୁ ମୁଁ କୌଣସି ପ୍ରକାର ଭାବରେ ବାହାର କରିଦେବି ନାହିଁ, ତାକୁ ବାହାରକୁ କାଢ଼ିଦେବି ନାହିଁ। ଏହା ପ୍ରଭୁଙ୍କର ବାକ୍ୟ ଅଟେ। ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 27 ପଦରୁ ପଢିବା।
ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି।
ହଁ, ମୋର ମେଷ ଗୁଡ଼ିକ ହେଲା। ଏଠି ଯଦି ଆମେ ପ୍ରଭୁଙ୍କର ମେଷ, ତାହେଲେ ଆମେ କଣ କରିବୁ? ପ୍ରଭୁଙ୍କର ସ୍ୱରକୁ ଆମେ ଶୁଣିଛୁ।
ଓ ମୁଁ ସେମାନଙ୍କୁ ଜାଣେ।
ହଁ, ସେମାନଙ୍କୁ ଜାଣେ।
ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି।
ହଁ, ମୋହର ପଛେ ପଛେ ସେମାନେ ଚାଲନ୍ତି।
ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ, ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ।
ହରଣ କରିବ ନାହିଁ କି ଗୁଣନ କରିବ। ସାଉଣ୍ଡ କିଛି ହଉଛି କି? ଓକେ। ଏ ବାକ୍ୟ ଗୁଡ଼ିକ ଆପଣମାନଙ୍କୁ ମୁଁ କାହିଁକି ପଢ଼ଉଛି? ଆମେ ଅନେକ ସମୟରେ ଭାବୁ ଯେ ଆମେ ପ୍ରଭୁଙ୍କୁ ଧରିଛୁ, ଧରିଛୁ, ଧରିଛୁ। ପରମେଶ୍ୱର କହୁଛନ୍ତି, ମୁଁ ଧରିଛି ରେ ବାବୁ, ମୁଁ ତତେ ଚଲଉଛି, ମୁଁ ତତେ ଲିଡ୍ କରି କଢ଼େଇ ନଉଛି, ମୁଁ ତତେ ବାଛିଛି। ଆମେ ପ୍ରଭୁଙ୍କୁ ବାଛିଛୁ ନା ପ୍ରଭୁ ଆମକୁ ବାଛିଛନ୍ତି? ପ୍ରଭୁ କହିଲେ, ମୁଁ କେମିତି ଲୋକକୁ ବାଛିଛି ତାହା ଜାଣେ। ଅନେକ ଆମକୁ ଜାଣନ୍ତି ନାହିଁ, ମାତ୍ର ପ୍ରଭୁ ଆମକୁ ଜାଣନ୍ତି। ଆମକୁ କେତେବେଳେ ବାଛିଲେ?
ନାଇଁ, ଗୋଟେ 40 ଦିନ ଫାଷ୍ଟିଂ କଲା ପରେ ବାଛିଥିବେ। ହଁ, ଗୋଟେ ବର୍ଷ ସାରା ପ୍ରାର୍ଥନା ଆସିଲା ପରେ ବାଛିଥିବେ। ସେ ଯୋଉଟାକୁ ବାଛିବେ, ଖରାପ ବିଷୟ ବାଛିବେ କି? ମୋର କହିବାଟା ପ୍ରଶ୍ନ। ଖରାପ ଲୋକକୁ ବାଛିବେ ନାହିଁ, ସେ ଭୁଲ ଲୋକକୁ ବାଛିବେ ନାହିଁ, ସେ ରାଇଟ ଲୋକକୁ ବାଛିଛନ୍ତି। ମତେ ବାଛିଛନ୍ତି ବୋଲେ ମୁଁ ଗୋଟେ ଠିକ ଲୋକ ଅଟେ, ମୁଁ ଗୋଟେ ରାଇଟ ଲୋକ ଅଟେ। ମତେ ସେ ବାଛିଛନ୍ତି, ମନୋନୀତ କରିଛନ୍ତି ମତେ। ଅନ୍ୟମାନେ ରିଜେକ୍ଟ କଲେ ମତେ କିଛି ଯାଏ ଆସେ ନାହିଁ। ମତେ ସ୍ୱର୍ଗ ତ ବାଛିଛି ନା, ସ୍ୱର୍ଗ ତ ମନୋନୀତ କରିଛି। ସେଇଟା କହିଲେ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଛି, ତୁମେ ମତେ ବାଛିନ, ତୁମେ ମତେ ମନୋନୀତ କରିନାହ। ପରମେଶ୍ୱର ଆମକୁ ବାଛିଛନ୍ତି। ଜଗତର ପତନ ପୂର୍ବରୁ ସେ ଆମକୁ ବାଛିଛନ୍ତି। କେତେ ଜଣ କହନ୍ତି, କେବେ ବାଛିଲେ? ନାଇଁ, ମୁଁ ଯେବେ ବାପ୍ତିସ୍ମ ନେଲି ସେବେ ବାଛିଲେ। ବାପ୍ତିସ୍ମ ନେଲା ପରେ ବାଛିଲେ ନାହିଁ। ଆଗରୁ ତୁମକୁ ବାଛିଥିବାରୁ ଏବେ ତୁମେ ଉପଯୁକ୍ତ ସମୟରେ ପ୍ରଭୁଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲ। ଏବେ ତୁମକୁ ପ୍ରଭୁ ସେଇ ସୁଯୋଗ ଦେଲେ। ପରମେଶ୍ୱର ଆମକୁ ବାଛିଛନ୍ତି, ମନୋନୀତ କରିଛନ୍ତି। ଆମେ ପ୍ରଭୁଙ୍କ ମାର୍ଗରେ ଆମେ ଚାଲୁଛୁ। ଆଉ ଯେତେବେଳେ ପ୍ରଭୁଙ୍କ ମାର୍ଗରେ ଆମେ ଚାଲୁଛୁ, ସେଇ ସମୟରେ ଆମର ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଦ୍ୱାରା ଆମେ ଝୁଣ୍ଟୁଛୁ, ଆମେ ପଡୁନୁ, ଆମେ ଝୁଣ୍ଟୁଛୁ। ଝୁଣ୍ଟିଲା ବେଳେ ପରମେଶ୍ୱର ଆମକୁ ଉଠେଇବେ, ଆମକୁ ରକ୍ଷା କରିବେ, ଆମକୁ ଛାଡ଼ିଦେବେ ନାହିଁ। ଲେଖାଗଲା, ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ, ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିପାରିବ ନାହିଁ। ପ୍ରଭୁଙ୍କ ହାତ ଏତେ ମଜବୁତ, ଏତେ ଶକ୍ତିଶାଳୀ, ତାଙ୍କ ହସ୍ତରୁ ଆମକୁ କିଏ ଛଡ଼େଇ ନେଇପାରିବ ନାହିଁ। ଏବେ ଗୋଟେ ପରିତ୍ରାଣ ପାଇଥିବା ବ୍ୟକ୍ତି ସେ ପାପ କରି କେବେ ମଧ୍ୟ ଏନ୍ଜୟ କରିପାରିବ ନାହିଁ। ଆପଣମାନେ ଯୋଉ ପରିତ୍ରାଣ ପାଇଛନ୍ତି, ପାପ କଲା ପରେ ଏନ୍ଜୟ କେବେ କରିଛନ୍ତି? ଅନୁତାପ ପଳାଇବ ସାଙ୍ଗେ ସାଙ୍ଗେ। ଯିଏ ପ୍ରକୃତରେ ପରିତ୍ରାଣ ପାଇଛି, ସେ କେବେ ହେଲେ ମଧ୍ୟ ପାପରେ ଜୀବନଯାପନ କରିପାରିବ ନାହିଁ। ସେ କେବେ ମଧ୍ୟ ପାପରେ ଜୀବନଯାପନ କରିବ ନାହିଁ। ଏଠି ଲେଖାଯାଉଛି, ପଢିବା ଗୋଟେ ପଦ, ଏବ୍ରୀ ପୁସ୍ତକ 10 ଅଧ୍ୟାୟ 26 ପଦ। ହଁ, ସତ୍ୟ ଜ୍ଞାନ ମାନେ ପରିତ୍ରାଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜ୍ଞାନ, ସତ୍ୟ ଜ୍ଞାନ ଲାଭ କରିବା ପରେ
ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ।
ହଁ, ଯଦି ସତ୍ୟ ଜ୍ଞାନ ଲାଭ କଲା ପରେ ଯଦି ଆମେ ସ୍ୱେଚ୍ଛାପୂର୍ବକ ମାନେ କଣ? ଇଚ୍ଛା କରି କରି, ପ୍ଲାନ୍ କରି କରି ଯଦି ଆମେ ପାପ କରୁନାହିଁ, କରୁଥାଉ, କଣ୍ଟିନ୍ୟୁସ୍ ଆମେ ପାପରେ ଆମେ ଥାଉ,
ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ।
ନଥାଏ। ମୁଁ ଭଲ ଭାବରେ ଜାଣେ, ପରିତ୍ରାଣ ମୁଁ ପାଇଛି। ଆଉ ଯେଉଁମାନେ ପ୍ରକୃତରେ ପରିତ୍ରାଣ ପାଆନ୍ତି, ସେମାନେ ନିରନ୍ତର ପାପରେ ସେମାନେ କେବେ ହେଲେ ରହିବେ ନାହିଁ। ସେମାନେ ପଡ଼ିବେ, ପାପ କରିବେ, ସାଙ୍ଗେ ସାଙ୍ଗେ ସେମାନେ ଅନୁତାପ କରିବେ, ମିଶିଯିବେ। ଯଦି ସ୍ୱାମୀ ସ୍ତ୍ରୀ ଟିକେ ତୁ ତୁ ମେ ମେ ହେବେ, କେତେ ସମୟ ପାଇଁ ସେଟା? ଯଦି ଏ କାନ୍ତ ଏ କୁଡ ଏ ଟେବୁଲ ବୋଲି କଥା ହଉଥିବେ, ଭୁଲ ତ କରିଦେଲ କରିଦେଲ, ସାଙ୍ଗେ ସାଙ୍ଗେ କ୍ଷମା ମଧ୍ୟ ମାଗିବାର ଅଛି। ପାପ କରିବା ପାଇଁ ସାହସ ଦରକାର କି କ୍ଷମା ମାଗିବା ପାଇଁ ସାହସ ଦରକାର? କ୍ଷମା ମାଗିବା ପାଇଁ ସାହସ ଦରକାର ଅଛି। ଆଉ ପରମେଶ୍ୱରଙ୍କର ଲୋକମାନେ କେବେ ହେଲେ ମଧ୍ୟ କ୍ଷମା ମାଗିବା ପାଇଁ ସେମାନେ କେବେ ଡରିବେ ନାହିଁ। ସାଙ୍ଗେ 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 ଯାଇକିନା କ୍ଷମା ମାଗିଦେବେ, ସାଙ୍ଗେ ସାଙ୍ଗେ ଯାଇ ମିଶିଦେବେ। ଯେତେ ଡେରି କରିବ ସେତେ ଅଧିକ ବଡ଼ ହେଇଯିବ ସେଟା। ତେବେ ଗୋଟେ ପରିତ୍ରାଣ ପାଇଥିବା ଲୋକ କେବେ ହେଲେ ମଧ୍ୟ ପାପରେ ଜୀବନ ଯାପନ କରିବ ନାହିଁ। ଆମେ ପ୍ରଭୁ ଭୋଜ ନେବା ପାଇଁ ଆମେ ଯାଉଛୁ। ଅଳ୍ପ ସମୟ ପରେ ଆମେ ପ୍ରଭୁଙ୍କର ସେଇ ରକ୍ତ ମାଂସର ସହଭାଗୀ ହେବା ପାଇଁ ଯାଉଛୁ ଆମେ। ଆଉ ଆମ ଠାରେ ଯଦି ଏଇ ପ୍ରକାର କିଛି ଅଛି, ସେଇଟା ଧରିକିନା ଆମେ ପ୍ରଭୁଙ୍କ ପାଖକୁ ଆମେ ଯାଇପାରିବା ନାହିଁ। ଅନେକ ଚର୍ଚ୍ଚରେ ସେମାନେ ମାସକୁ 4 ଥର ପ୍ରଭୁ ଭୋଜ ରଖନ୍ତି, ବହୁତ ବଢିଆ ସେଇଟା। ମାତ୍ର ଆମର ଚର୍ଚ୍ଚରେ ଆମେ ମାସକୁ ଥରେ ଆମେ ରଖୁଛୁ ଆମେ।
ସେଟା ମଧ୍ୟ ଖରାପ ନାହିଁ। ଚାରିଥର ରଖିଲେ ଭଲ, ଥରେ ରଖିଲେ ମଧ୍ୟ ଭଲ। ପ୍ରଭୁ ଭୋଜ ନେବା ପୂର୍ବରୁ ଆମକୁ କି ପ୍ରକାର ପ୍ରସ୍ତୁତ ହେବାର ଆବଶ୍ୟକ ରହିଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ଆମେ ମାସ ସାରା ଆମେ ବିଭିନ୍ନ ପ୍ରକାର ଜୀବନ ଯାକ ବିତେଇଛୁ ଆମେ, ଆଉ ଏବେ ପ୍ରଭୁଙ୍କର ମେଜର ଅଂଶୀ ହେବା ପାଇଁ ଯାଉଛୁ। ତା ପୂର୍ବରୁ ଆମେ ନିରନ୍ତର ପାପରେ ଜୀବନଯାପନ କରି, ନିରନ୍ତର ପାପରେ ଜୀବନଯାପନ ବୋଲି କହିଲେ କ'ଣ? ପାପ କଲା ପରେ ସେମାନେ ପ୍ରଭୁ ଭୋଜ ନେବା ସମୟରେ ସେମାନେ ଗୋଟେ କୁମ୍ଭୀର କାନ୍ଦଣା ଗୋଟେ କାନ୍ଦିବେ, ପ୍ରଭୁ ଏଇଥର ମତେ କ୍ଷମା କର, ଏମିତି କାନ୍ଦୁଥିବେ। ପ୍ରଭୁ ଭୋଜ ନେଲା ପରେ କଣ୍ଟିନ୍ୟୁସ୍ ଆଉ ଥରେ କରୁଥିବେ। ଏହି ପ୍ରକାର କରନ୍ତୁ ନାହିଁ। ଏଇଟା ଲେଖାଯାଉଛି, ଯଦି ଜଣେ ଲୋକ ସତ୍ୟ ଜ୍ଞାନ ଲାଭ କଲା ପରେ ସେ ଯଦି ନିରନ୍ତର ପାପରେ ଯଦି ଥାଏ, ତେବେ ଆଉ କ'ଣ ପାପାର୍ଥକ ବଳି ଆଉ ନଥିବ। ମାନେ କ'ଣ? ଆଉ ତାକୁ ଅନୁତାପ କରିବା ପାଇଁ ମଧ୍ୟ ସୁଯୋଗ ମିଳିବ ନାହିଁ। ସେ ଆଉ କାନ୍ଦି ପାରିବ ନାହିଁ, ତାର ଅନୁତାପ ଗ୍ରହଣ ଯୋଗ୍ୟ ହେବ ନାହିଁ। କ'ଣ ରହିବ?
ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା।
ହଁ, ଖାଲି ବିଚାରର ଏକା ଗୋଟେ ଭୟଙ୍କର ପ୍ରତୀକ୍ଷା ଥିବ, ଖାଲି ବିଚାର ହେବାଟା ହିଁ ବାକି ଥିବ।
ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ।
ଥାଏ। ପଢନ୍ତୁ।
କେହି ମୋଶାଙ୍କ ବ୍ୟବସ୍ଥାକୁ ଅମାନ୍ୟ କଲେ ସେ ଦୟାପ୍ରାପ୍ତ ନ ହୋଇ ଦୁଇ କିମ୍ବା ତିନି ଜଣ ସାକ୍ଷୀଙ୍କ ପ୍ରମାଣରେ ହତ ହୁଏ।
ହତ ହୁଏ।
ତେବେ ଭାବି ଦେଖ ଯେ ଈଶ୍ୱରଙ୍କ ପୁତ୍ରଙ୍କ ପଦଦଳିତ କରିଅଛି।
ହଁ, ପୁତ୍ରଙ୍କୁ, କାହାକୁ? ଯେ ନିରନ୍ତର ପାପ କରେ, ସେ କଣ କରେ? ଯୀଶୁ ଖ୍ରୀଷ୍ଟଙ୍କୁ ପାଦରେ ଦଳେ ସେ। ଏଇ ସିରିୟସନେସକୁ ମଧ୍ୟ ଆମେ ବୁଝି ରଖିବାର ଅଛି। ଯିଏ ନିରନ୍ତର ପାପରେ ରହେ, ତାଙ୍କୁ ପ୍ରଭୁ କହୁଥିବେ ଛାଡ଼େ ଛାଡ଼େ ବୋଲି କହିଲେ, ଯଦି ଯୋଉ ପ୍ରଭୁ ଆମକୁ ହାତରେ ଧରିକିନା କାନ୍ଧରେ ବହିକିନା ଯୋଉ ପ୍ରଭୁ ଆମକୁ କଢ଼େଇ ନେଉଛନ୍ତି, ସେଇ ପ୍ରଭୁଙ୍କୁ ଯଦି ଆମେ ପାଦରେ ଦଳି ପକେଇବା, ଆମକୁ କିଏ ରକ୍ଷା କରିବ? ଆମକୁ କିଏ ଉଦ୍ଧାର କରିବ? ପ୍ରିୟମାନେ, ଯେତେବେଳେ ଆମେ ପ୍ରଭୁ ଭୋଜକୁ ଆମେ ସାମାନ୍ୟ ଭାବରେ ନେଉଛୁ, ଆମେ ପ୍ରଭୁଙ୍କୁ ଆମେ ପଦଦଳିତ କରୁଛୁ, ପ୍ରଭୁଙ୍କୁ ପାଦରେ ଆମେ ଦଳି ପକଉଛୁ। ଆମେ ଯିଏ ଆମକୁ ରକ୍ଷା କରିବେ, ଯିଏ ଆମକୁ ଉଦ୍ଧାର କରିବେ, ଯିଏ ଆମକୁ ବହିକିନା କଢ଼େଇ ନେବେ, ତାଙ୍କୁ ଯଦି ଆମେ ପାଦ ଦଳିତ କରୁଛୁ, ତାହେଲେ କଣ ଲେଖା? ତାଙ୍କୁ ପଦଦଳିତ ଆମେ କରିଛୁ।
ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରୀକୃତ ହୋଇଥିଲା।
ହଁ, ଏଇଟା କୋଉଟା? ଆମେ ଯୋଉ ପ୍ରଭୁ ଭୋଜ ଆମେ ନଉଛୁ, ସେଟା କଣ? ସେଟା ଗୋଟେ କଭନେଣ୍ଟ, ସେଟା ନିୟମର ରକ୍ତ। ସେଟା ସେ ନିୟମର ରକ୍ତ ଦ୍ୱାରା ସେ ପବିତ୍ରୀକୃତ ହୋଇଥିଲା।
ତାହାକୁ ସାମାନ୍ୟ ବିଷୟ ବୋଲି ମନେ କରିଅଛି।
ମନେ କରିଅଛି।
ଓ ଅନୁଗ୍ରହଦାତା ଆତ୍ମାଙ୍କୁ ଅବମାନନା କରିଅଛି, ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହେବ?
ନହିବ।
କାରଣ ପ୍ରତିଶୋଧ ନେବା ଆମ୍ଭର ଅଧିକାର।
ଦେଖ, ମାନେ ଏଟାକୁ ଏତେ ସରଳ ଭାବରେ ପ୍ରଭୁ ଆମକୁ ବୁଝାଉଛନ୍ତି। ମଣ୍ଡଳୀ ଯଦି କିଛି କଲେ ନାହିଁ, ଜଣେ ଲୋକ ପାପରେ ଜୀବନ ଯାପନ କରୁଛି, ମଣ୍ଡଳୀକୁ ଲୁଚେଇ କରୁଛି, ମଣ୍ଡଳୀ କିଛି କଲେ ନାହିଁ ବୋଲେ ପ୍ରଭୁ କରିବେ ନାହିଁ କି? ପ୍ରଭୁ କରିବେ। ଏତେ ସୁନ୍ଦର ଆମର ପରମେଶ୍ୱର, ଆମକୁ ହାତ ଧରି ଚଲାଉଛନ୍ତି, ଆମକୁ କାନ୍ଧରେ ବୋହି ନେଉଛନ୍ତି। ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ କଣ କହିଲେ? ପଢନ୍ତୁ ପଦ ଗୋଟେ 19, ଯାତ୍ରା ପୁସ୍ତକ 19 ଅଧ୍ୟାୟର 4 ପଦ ପଢନ୍ତୁ।
ଆମ୍ଭେ ମିସ୍ରୀୟମାନଙ୍କ ପ୍ରତି ଯାହା କଲୁ ଓ ତୁମ୍ଭମାନଙ୍କୁ କି ରୂପେ ଉତ୍କ୍ରୋଶ ପକ୍ଷୀର ପକ୍ଷରେ ବହି ଆପଣା ନିକଟକୁ ଆଣିଲୁ, ତାହା ତୁମ୍ଭେମାନେ ଦେଖିଅଛ।
ବୋଲେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ଆମେ ଚଲେଇ ଚଲେଇ ଆଣୁଛୁ ବୋଲି ଆମେ ଦେଖୁଛୁ, ମାତ୍ର ବାଇବଲ ଆମମାନଙ୍କୁ କହେ କେମିତି ବହିକିନା ଗୋଟେ ପକ୍ଷରେ ବହି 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 ସେ ନଉଛନ୍ତି, ସେ ନଉଛନ୍ତି, ତିଆରି କରୁଛନ୍ତି ତାଙ୍କୁ, ଯେମିତି କରି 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 ନଉଛନ୍ତି। ଏତେ ବଢିଆ ପରମେଶ୍ୱର ସେ। ଆମର ଲୋକମାନେ ତାଙ୍କର ମାପରୁକୁ ବହି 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 ନଉଛନ୍ତି, ମାତ୍ର ଆମର ପରମେଶ୍ୱର ଆମକୁ ବହି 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 ନଉଛନ୍ତି।
ଆଉ ସେଇ ପରମେଶ୍ୱରଙ୍କୁ ତୁମେ ଏତେ ଖରାପ ଭାବୁଛ, ସେ ପରମେଶ୍ୱରଙ୍କ ପ୍ରତି ତୁମର ମନ ଏତେ ଖରାପ, ତାଙ୍କୁ ତୁମେ ପଦଦଳିତ କରୁଛ, ପାପରେ ଜୀବନ ଯାପନ କରୁଛ। ଆଉ କିଏ ତୁମକୁ ରକ୍ଷା କରିବେ? କିଏ ରକ୍ଷା କରିପାରିବେ? ଯିଶାଇୟରେ କଣ କହୁଛନ୍ତି? ଯିଶାଇୟ ଏହାର ପଢିବେ ମୋ ସହିତ ଆପଣମାନେ 46, ଯିଶାଇୟ ପୁସ୍ତକ 46। ଏମିତି ପରମେଶ୍ୱର ତାଙ୍କୁ ତ ମିଶର ଦେଶରୁ ବହିଲେ, ଆମକୁ କେମିତି ବହୁଛନ୍ତି ଲେଖାଯାଏ 46:3ରୁ।
ହେ ଯାକୁବ ବଂଶ।
ହଁ, ହେ ଯାକୁବ ବଂଶ ବୋଲେ ଏଠି ଆମେ ଯେତେ ବଂଶ ଅଛୁ, ବାଘ, ଖରା, ନାଗ, ଜେନା, ଯାହା ବି ଯେତେ ବଂଶ ଅଛୁ ଆମେ, ହେ ଯାକୁବ ବଂଶ,
ହେ ଇସ୍ରାଏଲର ବଂଶର ଅବଶିଷ୍ଟାଂଶ ସମସ୍ତେ, ଆମ୍ଭର କଥା ଶୁଣ।
ସମସ୍ତେ, ଆମ୍ଭର କଥା ଟିକେ ଶୁଣ ଆଜ୍ଞା, ଟିକେ ଦୟାକରି ଶୁଣ। ତୁମେ ବହୁତ ବାହାର ଲୋକର କଥା ଶୁଣୁଛ, ଏଠି ଟିକେ ଆମର କଥା ଏବେ ଟିକେ ଶୁଣ।
ତୁମ୍ଭେମାନେ ଉଦର ସ୍ଥାୟୀ ହେବାଠାରୁ,
ବୋଲେ ମା ପେଟରେ ତୁମେ ଗୋଟିଏ ଛୋଟ ଡଟ୍ ଭାବରେ ଥିବା ସମୟରେ ମା ପେଟରେ
ଆମ୍ଭ ଦ୍ୱାରା ବହାଯାଇଅଛ। ତୁମ୍ଭେମାନେ ଗର୍ଭରୁ ବହାଯାଇଅଛ।
ପେଟ ଭିତରୁ ଆମକୁ ସେ ବହିଛନ୍ତି। କି ଭୟଙ୍କର ପରମେଶ୍ୱର! ମୋର ଝିଅକୁ ଜନ୍ମ ହେଲା ପରେ କାଖେଇଲି, ମୋର ପୁଅକୁ ଜନ୍ମ ହେଲା ପରେ କାଖେଇଲି, ମାତ୍ର ମୋ ପୁଅ ଝିଅକୁ ମୋର ପରମେଶ୍ୱର ଜନ୍ମ ନ ହେଉଣୁ କାଖେଇବା ପରମେଶ୍ୱର। ସେ ବହିବା ପରମେଶ୍ୱର, ସେ ଆମକୁ ଟେକି ଧରିବା ପରମେଶ୍ୱର, ସେ ଆମକୁ ତଳକୁ ପକେଇଦେବା ପରମେଶ୍ୱର ନାହାନ୍ତି ପ୍ରିୟମାନେ। ସେ ବାପା ମା ହେଇଥିଲେ କାଖାଇଥାନ୍ତେ। ବାପା କଣ କଲେ? କାନ୍ଧରେ। ବାପାଙ୍କର କାମ, ବାପାଙ୍କ ନିକଟକୁ ଆମେ ଆସିଛୁ। ଆମେ ହଜି ଯାଇଥିଲୁ ସେଠି ଗୋଟେ ଡାଳ ଭିତରେ ପଶିକିନା ମେ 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 କରିବା ସମୟରେ ସେ ଅନେଶପତକୁ ଛାଡି ଖୋଜି ଖୋଜି ସ୍ୱର ଶୁଣି ବାରିକିନା ଗଲେ ଆଉ କାନ୍ଧେଇକିନା ଧରି ଧରିକିନା ଆସୁଛନ୍ତି। ଆଉ ଆମେ ଯେତେବେଳେ ଉଦର ସ୍ଥାୟୀ ଥିଲୁ, ସେଇ ସମୟରେ ମଧ୍ୟ ପରମେଶ୍ୱର ଆମକୁ ଭୁଲି ନାହାନ୍ତି। ମା ପେଟରେ ଯୋଉ ଯୋଉ ଖାଦ୍ୟ ଦରକାର ଅଛି, ଖାଦ୍ୟ ନଳୀ ଦ୍ୱାରା ସେ ସବୁ ଗୁଡ଼ିକ ସେ ସପ୍ଲାଇ କଲେ। ଆର ଶରୀର ଠିକରେ ଗଠନ ହେଉ, ଆର ହାତ ଗୋଡ଼ ଠିକରେ ବାହାରୁ, ଆକୁ ଠିକ ଭାବରେ ମୁଁ ତିଆରି କରିବି ସେଇ ଭିତରୁ। ସେଥିପାଇଁ ଗୀତ ସଂହିତାରେ କହନ୍ତି, ଗୁପ୍ତରେ ସେ ଆମକୁ କଣ କରିଛନ୍ତି? ନିର୍ମାଣ କରିଛନ୍ତି। ପେଟ ଭିତରେ ଆମେ ଏମିତି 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 ବଢିଗଲୁ ନାହିଁ, ସେ ଆମକୁ ତିଆରି କରୁଥିଲେ। ଏଦନ ଉଦ୍ୟାନରେ ଯେ ପ୍ରକାର କି ଆଦମକୁ ମାଟିର ପିଣ୍ଡୁଳାରେ ତିଆରି କଲେ, ମା ପେଟ ଭିତରେ ସେ ଆମକୁ ତିଆରି କଲେ। ଏତେ ଯତ୍ନକାରୀ ପରମେଶ୍ୱର ସେ ଅଟନ୍ତି। ସେ ଛାଡ଼ିବେ ନାହିଁ, ସେ ହାତ ଧରିଛନ୍ତି, ସେ ପରିତ୍ୟାଗ କରିବେ ନାହିଁ। ସେ ଆମକୁ ଚଲେଇ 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 ସେ ନଉଛନ୍ତି। ସେଥିପାଇଁ ଯେବେ ମଧ୍ୟ ଆପଣ ପଡ଼ିଯାଆନ୍ତି, ଯେବେ ମଧ୍ୟ ଆପଣ ଡିସ୍କରେଜ, ସେ ଅନୁଗ୍ରହର ସିଂହାସନ ବନ୍ଦ ଅଛି କି ନାଇଁ? ଗୁଡ ଫ୍ରାଇଡେ ଦିନ ଖୋଲା ହବ ବୋଧେ, ନହେଲେ ଖ୍ରୀଷ୍ଟମାସ ଦିନ ଖୋଲା ହେବ। ସବୁବେଳେ ଖୋଲା। ଧାଇଁକିନା ସେ ପାଖକୁ ପଳେଇ ଯାଅ। ଆଦମଙ୍କ ପରି ଲୁଚିକିନା, ହଁ, ଘାଗରା ଗୋଟେ ବନାଲୋ ମା, ତୁ ତ ସିଲେଇ ଜାଣିଛୁ, ସେ ବନେଇ ପିନ୍ଧି ଦେଇକିନା ଧୀରେ ଲୁଚି ଲୁଚି ଦେଖୁଥିବାର ନା କଣ? କେତେ ପଳେଇବା କଥା। କେତେ ସୁନ୍ଦର ଆମେ ବୁହା ଯାଇ ଅଛୁ। ତା ପଛେ
ପୁଣି ଆମ୍ଭେ ତୁମ୍ଭମାନଙ୍କ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ଅଟୁ।
ହଁ, ମତେ ପେନସନ ନାହିଁ ଆଜ୍ଞା, ମତେ ବେଶୀ ଟେନସନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପେନସନ ଆମକୁ ବହୁ ନାହିଁ, ଆମର ପୁଅ ଝିଅ ଆମକୁ ବହୁ ନାହାନ୍ତି। ଆମର ଚୁଟି ଧଳା ହେଇଗଲେ ଆମର ପରମେଶ୍ୱର ଆମ ପାଇଁ କହିଛନ୍ତି, ବୁଢା ହେଇଗଲେ ମଧ୍ୟ ମୁଁ ତୁମକୁ ବହିବି। ସେ ତାଙ୍କର ଯୋଜନା, ପ୍ଲାନ୍ ସେଟା। ଏମିତି ପରମେଶ୍ୱର ସେ ଅଟନ୍ତି। ଆମେ ବହିଛୁ। ଇସ୍ରାଏଲ ଲୋକଙ୍କୁ ଡେଣାରେ ବୋହିକିନା ଆମେ ଆଣିଲୁ, ଆମେ ଉକ୍ରସ ପକ୍ଷୀର ଡେଣାରେ। ଉକ୍ରସ ପକ୍ଷୀ କୋଉଠି ଉଡ଼ିବ ଜାଣିଛନ୍ତି ତ ଆପଣମାନେ? ସବୁଠୁ ଉପରେ। ପାଖରେ କାହିଁକି ବସେଇଛୁ? କପି ଦେବା ପାଇଁ ନା? ହଁ, ଉକ୍ରସ ପକ୍ଷୀ ଉପରେ ମୁଁ ପ୍ରଚାର କରିଛି, କେବେ ଶୁଣନ୍ତୁ ଆପଣମାନେ। ଯେତେବେଳେ ବର୍ଷା ହୁଏ, ବର୍ଷା ହେବା ସମୟରେ କଣ ହୁଏ? ସବୁ ପକ୍ଷୀ ଯାକ କୁ ପାହାଡ଼ର ପଥର ତଳେ, କୁ ଗୁମ୍ଫା ଭିତରେ, କୁ ଗଛରେ ରହିବେ। ମାତ୍ର ଉକ୍ରସ ପକ୍ଷୀ ଯୋଉ ବର୍ଷା ହଉଥିବ, ଯୋଉ ମେଘ, ସେ ମେଘର ଉପରେ ଯାଇ ବସୁ ବସେ। Praise the Lord. ଆମର ପରମେଶ୍ୱର ଆମକୁ ପରିସ୍ଥିତିରେ ବଞ୍ଚିବାଟା ଶିଖାଉନାହାନ୍ତି, ପରିସ୍ଥିତି ଉପରେ ଠିଆ ହେବାଟା ଆମକୁ ଶିଖାଉଛନ୍ତି। ପରିସ୍ଥିତି ଲଢ଼ବାର ନାହିଁ ପ୍ରିୟମାନେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ଭୟଙ୍କର ତୋଫାନ ହଉଛି, ସେ ସମୟରେ ପରିସ୍ଥିତିରେ ଶୋଇଛନ୍ତି। ସେ ପରିସ୍ଥିତି ଛାନିଆ ହେଇଯାଉନାହାନ୍ତି ସେ। ଆମକୁ ପରମେଶ୍ୱର ସେଟା ଶିଖାଉଛନ୍ତି। ଯେତେବେଳେ ସେଟା ପିତର ଦେଖିଲେ, ବା ମୋର ପ୍ରଭୁ ତୋଫାନ ସମୟରେ ମିଶା ଶୋଉଛନ୍ତି। ପିତର କୋଉଠି ଶୋଇଥିଲେ? କାଲି ସକାଳେ ତାଙ୍କୁ ବେକ କଟାଯିବ, ସେ ହଁ ତାଙ୍କର ଖରଡ଼ବା ସାଉଣ୍ଡ ଆସୁଛି। କିଏ ରେ ଏଟା ସୈନ୍ୟ ଶୋଇଛି କି? ସେ ସୈନ୍ୟକୁ ଟେନସନ, କୁଆଡ଼େ ପଳେଇଯିବ ଇଏ ବୋଲି। କାହିଁକି ନା ଦୂତମାନେ ସେତେବେଳେ ବହୁତ ଆକ୍ଟିଭ, କେତେବେଳେ କାହାକୁ କାଢ଼ିକି ନେଇ ଯାଉଛନ୍ତି। ସେ ଆରାମସେ ଶୋଇଛନ୍ତି। ଦୂତ ଆଉ କହିଲେ, ଏତେ ନିଦରେ ଶୋଇଛି, ଉଠାଇ ହେବ ନାହିଁ ଏହାକୁ। କେତେ ଜଣ ଥିବେ ଶୋଇଥିବେ, ପିଣ୍ଡାରେ ଆଣିକି ଶୁଆଇ ଦିଅ, ହେଲେ ବି ସେମାନେ ଶୋଇଥିବେ। ସେମାନେ ମୁଁ ଶୋଇଲେ ମଲା ପରି ଶୁଏ, ବୁଝୁଛି। ଆମର ପରମେଶ୍ୱର ଏତେ ଭଲ, ଆମର ଭଲ ପରମେଶ୍ୱରଙ୍କୁ ଆମେ ଚିହ୍ନି ପାରୁନାହୁଁ ଆମେ ପ୍ରିୟମାନେ। ବାଇବଲ ପଢିକିନା ପ୍ରଭୁଙ୍କୁ କହୁଛୁ, ଦେଖ ପଢିଲି ବୋଲେ କାହାକୁ ଉପକାର କରୁଛ? ପ୍ରାର୍ଥନା ଆସି କାହାକୁ ଉପକାର କରୁଛ? ପ୍ରିୟମାନେ, ଆମେ ଯଦି ନର୍କକୁ ଯାଉ ବୋଲେ କହିଲେ ପ୍ରଭୁଙ୍କର କି କ୍ଷତି ହେଉଛି? କି କ୍ଷତି ହେଉଛି? କିଛି ନାହିଁ। ଆମେ ତ ମରବୁ ନା। କିଏ ଆମକୁ ସେ ଲେଗ ପିସ୍ କରିବେ କି ଚିକେନ 24 କରିବେ, କଣ କରିବେ ସେଠି? ହଁ, ଆଉ ତାଙ୍କର କଣ ଯାଏ ଆଶା? ସେ ତାଙ୍କର କାମ କରିଛନ୍ତି, ଆମେ ଆମର ମାର୍ଗରେ ଯିବା। ସେ କହୁଛନ୍ତି, ମୁଁ ଛାଡ଼ିବି ନାହିଁ, ମୁଁ ତୁମକୁ ବହିବି, ମୁଁ ତୁମକୁ ମା ପେଟରୁ ବହିଲି, ଆଉ ଯେତେବେଳେ ତୁମର ବୟସ ହେଇଯିବ, ବୟସ ହେଇଗଲେ କିଏ ପଚାରିବେ କୁହନ୍ତୁ? ବୟସ ହେଲେ କିଏ ପଚାରିବେ ନାହିଁ। ନା ପୁଅ ପଚାରିବ ନା ଝିଅ ପଚାରିବ, ସେ ଏକା ପଚାରିବେ, ସେ ପରମେଶ୍ୱର ପଚାରିବେ ପ୍ରିୟମାନେ। ସେଥିପାଇଁ ଆର୍ ଷ୍ଟେଲିଙ୍କର ମା ତାଙ୍କୁ କହିଥିଲେ, ପୁଅରେ ତୁ ଭେଣ୍ଡିଆ ସମୟରେ ଏ ବାଇବଲକୁ ବହି ବହିକିନା ବୁଲେ, ତୁ ଯେତେବେଳେ ବୁଢ଼ା ହେଇଯିବୁ ଏ ବାଇବଲ ତତେ ବହି ବହିକିନା ବୁଲେ। ଏ ବାଇବଲ ଆମକୁ ବହିବ। ସେଥିପାଇଁ ମୁଁ କହେ ବାଇବଲ ପଢନ୍ତୁ, ବାଇବଲ ସହିତ ଗୋଟେ ଘନିଷ୍ଠ ସମ୍ପର୍କ, ପ୍ରଭୁଙ୍କ ସହିତ ଗୋଟେ ଘନିଷ୍ଠ ସମ୍ପର୍କ ରଖନ୍ତୁ, କିଛି କାମ ଦେବେ ନାହିଁ। ଆମକୁ ଏ 2 ବର୍ଷ କରୋନା ଗୋଟେ ବିଷୟ ଶିଖେଇଲା, ଯେତେବେଳେ ଅସୁବିଧା, ସମସ୍ୟା, କଷ୍ଟ, ଅଭାବ ଆସେ, କେହି କାମ ଦେବେ ନାହିଁ, ସେ ଜଣେ ଏକା କାମ ଦେବେ। ସେ ଜଣେ ଏକା, ସେ ଏକା କାମ ଦେଲେ। ଆମ ଟଙ୍କା କାମ ଦେଲା ନାହିଁ କି ଆମର ଲୋକମାନଙ୍କର ସମ୍ପର୍କ କାମ ଦେଲା ନାହିଁ। ମରିଗଲା ପରେ କବର ଦେବା ପାଇଁ ମାଟି ମୁଠେ ପକେଇବା ପାଇଁ କେହି ନଥିଲେ, ସେମିତି ପରିସ୍ଥିତି ଥିଲା। ସେ ତ ପରମେଶ୍ୱର ହିଁ କାମ ଦେବେ, ସେ ଏକା କାମ ଦେବେ। ସେ ଆମକୁ ହାତ ଧରିକିନା କଢେଇ ଆଣି, ମତେ କଢେଇ ଆଣିଲେ, ଆପଣମାନଙ୍କୁ କଢେଇ ଆଣିଲେ, ହାଲିଆ ହେଇଯିବେ, କାନ୍ଧରେ ବସେଇଲେ, ଡେଣାରେ ବସେଇଲେ, ବହି ବହିକିନା ସେ ନଉଛନ୍ତି। ସେମିତି ପରମେଶ୍ୱର ଅନୁଗ୍ରହର ସିଂହାସନ ଗୋଟେ ଖୋଲି ଦେଇଛନ୍ତି, ଯେତେବେଳେ ଦରକାର ତୁ ଧାଇଁ ଆସେ, ତୁ ଲୁଚିକିନା ଇଆଡ଼େ ସିଆଡ଼େ ଯିବା ଦରକାର ନାହିଁ। ଇସ୍କାରିୟୋତ ଯିହୁଦା ଯୋଉ ଧାଇଁକିନା ଆସିଥାନ୍ତା, ବଞ୍ଚିଥାନ୍ତା କି ନାହିଁ? ସେ ଧାଇଁକିନା ଆସିଲା ନାହିଁ। ସେ ସବୁ ଯାକ ଫିଙ୍ଗି ଦେଇକିନା ସେ ଗଲା କାହା ପାଖକୁ? ସେ ସାଦୁକୀ ଫାରୁସୀ ମାନ ପାଖକୁ। ସେମାନେ କହିଲେ ତୁ ଏକା ବୁଝ। ଶୈତାନର ପ୍ଲାନ୍ କଣ ଜାଣିଛନ୍ତି ତ? ଫାଷ୍ଟରେ ପାପ କରିବାକୁ ଉକସେଇବ, ଉକସେଇ ଦେଲା, ଯୀଶୁଙ୍କୁ ବିକିଦେ ବୋଲିଲା। ତା ପଛେ କଣ କହିଲା? ତ ଲାଜ ଲାଗୁନାହିଁ, ନିର୍ଦ୍ଦୋଷ ଲୋକକୁ ବିକିଦେଲୁ। ଏଟା ହେଲା ତାର ଫାଷ୍ଟ ପାପ କରେଇବ, ଛି ଛି ଲାଜ ନାହିଁ, ପାପ ଗୋଟେ କରୁଛୁ ତୁଇ, ମୋର ତୁଇ ବୋଲି କହିଦବ ସେ ମଲା। ସେ ସେମିତି ପଢିକିନା ଆମେ ଆଗକୁ ବଢିବା। ଆମେ ପୁଣି 4 ପଦ ପଢ।
ପୁଣି ଆମ୍ଭେ ତୁମ୍ଭମାନଙ୍କ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ଅଟୁ।
ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ପରମେଶ୍ୱର କହୁଛନ୍ତି, ଆମେ ସାନ ଥିଲା ବେଳେ ତମକୁ ବହିଲୁ, ଆହୁରି ଏବେ ବଦଳି ଗଲୁ କି? ସେହି ସେ ବଦଳବା ପରମେଶ୍ୱର ସେ ନାହାନ୍ତି, ପରିବର୍ତ୍ତନ ହେବା ପରମେଶ୍ୱର ସେ ନାହାନ୍ତି। ପ୍ରିୟମାନେ, ଆଜି ଆମର ସରକାର କହିଲେ ଯେ ଆଉ ଚାକିରିଆ ଲୋକମାନଙ୍କୁ ପେନସନ ନାହିଁ। ପେନସନ ଯେତେବେଳେ ରହୁଛି, ପେନସନ ଥିଲେ ଟିକେ ପୁଅ ଝିଅ ପଚାରୁଛନ୍ତି, ପେନସନ ନଥିଲେ କୋଉ ପୁଅ ଝିଅ ଆଜିକାଲି ପଚାରିବେ? ସମାନ 28 29 ତାରିଖରେ ବାବା କୁଆଡେ ଗଲେ, ବାବା କଣ ଖାଇବ ବାବା, ତା ପଛେ 30,000 ପେନସନ ଧରିଦେଇ ବୁଢ଼ାକୁ 3,000 ଧରେଇ ଦେଇ ଏଇଟା ନିଅ ବାପା, ଟିଫିନ ଖାଇବ ତୁମେ। ଇଏ କଣ ଖାଇବ? ଲଞ୍ଚ, ଡିନର, ଚିକେନ ପକୋଡ଼ା ସବୁ ଖାଇବ, ଟିଫିନ ଖାଇବ। ପ୍ରିୟମାନେ, ଓ ବେଶୀ କିଛି କହିବାର ନାହିଁ ଏଇଟା। ହଁ। ହେ ଯାକୁବ ବଂଶ, ହେ ଇସ୍ରାଏଲ ବଂଶର, ସରି, 4 ପଦ ପଢ।
ପୁଣି ଆମ୍ଭେ ତୁମ୍ଭମାନଙ୍କ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ଅଟୁ ଓ ପକ୍ୱକେଶ ପର୍ଯ୍ୟନ୍ତ ହିଁ ଆମ୍ଭେ ତୁମ୍ଭମାନଙ୍କୁ ବହିବା।
ଅଟୁ ବହିବା।
ଆମ୍ଭେ ନିର୍ମାଣ କରିଅଛୁ ଓ ଆମ୍ଭେ ବହିବା, ହଁ, ଆମ୍ଭେ ବହିବା ଓ ଉଦ୍ଧାର କରିବା।
ଏଇ ଯୋଉ ତିନିଟା ପଦ, 2 ପଦ ଆଉ 3 ପଦ, 4 ପଦରେ ଗୋଟେ ବିଷୟ ବାରମ୍ବାର ଲେଖା ହଉଛି, ଆମ୍ଭେ ତୁମକୁ ବହିବା ବୋଲେ କଣ? ଆମେ ତୁମକୁ ସମ୍ଭାଳିବା, ଆମେ ତୁମର ଯତ୍ନ ନେବା, ଆମେ ତୁମର ଆବଶ୍ୟକ ପୂର୍ଣ୍ଣ କରିବା। ବହିବା, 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 ବହିବା। ସେ ଆମକୁ ବହିବେ ପ୍ରିୟମାନେ। ସେ ବହିକିନା କଢେଇକିନା ଆମକୁ ନେବେ। ସେ ବହିଛନ୍ତି, ଦେଖିଲା ବେଳେ ପାଣିର ଅଭାବ ହଉଛି। ସେ ସେଥିପାଇଁ ସେ କେମିତି ସେ ଆମକୁ କହୁଛନ୍ତି, ଟିକେ ପଢିବା ଦ୍ୱିତୀୟ ବିବରଣୀ ପୁସ୍ତକରେ କେତେ ସୁନ୍ଦର ଭାବରେ ସେ ଆମକୁ ଏସବୁ ବିଷୟ ଗୁଡ଼ିକ ଶିଖାଉଛନ୍ତି 8 ଅଧ୍ୟାୟରେ। 3 ପଦରୁ।
ଆଉ ମନୁଷ୍ୟ ଯେ କେବଳ ରୋଟିରେ ବଞ୍ଚେ ନାହିଁ, ମାତ୍ର ସଦାପ୍ରଭୁଙ୍କ ମୁଖରୁ ଯାହା ଯାହା ନିର୍ଗତ ହୁଏ ତହିଁରେ ହିଁ ବଞ୍ଚେ।
ବଞ୍ଚେ।
ଏହା ତୁମ୍ଭକୁ ଜଣାଇବା ପାଇଁ ସେ ତୁମ୍ଭକୁ ନମ୍ର ଓ କ୍ଷୁଧିତ କରି ତୁମ୍ଭର ଅଜ୍ଞାତ ଓ ତୁମ୍ଭର ପୂର୍ବପୁରୁଷ ଗଣର ଅଜ୍ଞାତ ମାନ୍ନା ଦେଇ ପ୍ରତିପାଳନ କରିଅଛନ୍ତି।
କରିଅଛନ୍ତି। କି ଭୟଙ୍କର! ଏଇଟା ମନ ଇଚ୍ଛା କରିନାହାନ୍ତି, ପ୍ଲାନ୍ କଲେ। ମୁଁ ମୋର ପିଲାମାନଙ୍କୁ ଶିଖେଇବି। କଣ ଶିଖେଇବି? ବାବୁରେ, ଏ ଡାଲି ଚାଉଳରେ ଏକା ବଞ୍ଚିବାର ନାହିଁ, ମୋର ପାଟିରୁ ଯୋଉ କଥା ବାହାରିବ ସେଇଟାରେ ବଞ୍ଚିବାର ଅଛି। ଆଜି ଅନେକଙ୍କ ଜଣଙ୍କ ପାଇଁ ବାକ୍ୟ ବୋଲିବାଟା କିଛି ନାହିଁ। ଯେତେବେଳେ ବାକ୍ୟ ଚାଲିଥିବ ସେମାନେ ମୋବାଇଲ ଦେଖୁଥିବେ, ବାକ୍ୟ ଚାଲିଥିବ ଖାତା ଗୋଟେ ଧରିକିନା ନିଞ୍ଜା ହାତୁଡ଼ିର ଡ୍ରଇଂ ବନଉଥିବେ। କୁ ପୁରସ୍କାର କିଏ ଦେବେ କି ସେଟା ଯାକ? ସେ ସବୁ ଯାକ ବାକ୍ୟ ପାଇଁ ଲୋକମାନଙ୍କର ଆଉ ମନ ନାହିଁ। ମାତ୍ର ଏଠି ସେ ଶିଖାଉଛନ୍ତି ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ। ସେଥିପାଇଁ ଆମେ ତୁମକୁ କଣ କଲୁ? ତୁମକୁ, ଏଇଟା ହଉଛି ଗୋଟେ ପ୍ରେମିକ ବାପା, ଗୋଟେ ଏତେ ଭୟଙ୍କର ବାପା। ଆମେ ତୁମକୁ ନମ୍ର କଲୁ ଆଉ କଣ କଲୁ? କ୍ଷୁଧିତ କରେଇଲୁ। କୁ ବାପା ଭୋକରେ ରଖେଇବେ? ଆମକୁ ଭୋକ ବାରେ କଣ ଜଣା? ବାସି ପଖାଳ, ଲୋକର ତୁରାଣୀ। ଆଜିର ପିଲାମାନଙ୍କୁ ଦିଅ ଡାଲି, ଭଜା, ଶାଗ ଦିଅ, ଏମିତି ଠେଲି ଦେବେ। ମ୍ୟାଗି ଦିଅ, ହଁ, ବାଛି ବାଛି ଖାଉଛନ୍ତି ଆଜିର ପିଲାମାନେ। ଭୋକ କଣ ଜଣା କି ଆମର ପିଲାମାନଙ୍କୁ? ନାଇଁ, କିଛି ଜଣା ନାହିଁ। ଆମେ ଶିଖେଇନୁ ଭୋକ। ମା ବୋଲୁ ବୋଲୁ ହଁ ଗିଲାଉଛୁ ଆମେ, ଏଇଟା ଖା, ସେଟା ଖା, ମୋର ପୁଅକୁ ଏଟା ପସନ୍ଦ, ମୋ ଝିଅକୁ ସେଟା ପସନ୍ଦ। ହଁ, ଆମେ କଣ କରିବା? ଚିକେନ ଆକୁ, ପନିର ତାକୁ, ଛତୁ ତାକୁ, ଆମକୁ କିଟା? ଆମର ପରମେଶ୍ୱର ଆମକୁ ସେମିତି ତିଆରି କଲେ, ତିଆରି କଲେ। ଭୋକ କଣ ଆମକୁ ଜଣା? ଆମର ପ୍ରାଚୀନ ବାବୁ ତ ସେ ମୁଢି ଖାଇକିନା ପୁଣି ରହିଥିଲେ କେବେ। ହଁ, ଭୋକ କଣ ତାଙ୍କୁ ଜଣା? ଆମର ପୁଅ ଝିଅମାନଙ୍କୁ କିଛି ଜଣା ନାହିଁ, ସେମାନେ ବାଛିବେ। ଆମକୁ କଣ ବାଛା ବୁଛି ନାହିଁ ଆହୁରି। ଯୋ ମିଲେଗା ସେଇଟା ଆମେ ଜାଣିଥିଲୁ। କାହିଁକି ନା ଆମର ପରମେଶ୍ୱର ଆମକୁ କାଖେଇକିନା ବହିକିନା ଏମିତି ଯତ୍ନ ନେଇକିନା ଆଣିଛନ୍ତି। ସେ ଆମକୁ ଛାଡ଼ିବେ ନାହିଁ ପ୍ରିୟମାନେ। ସେ ଆମକୁ ଧରିଛନ୍ତି, ହସ୍ତ ଧରିକିନା ସେ ଆମକୁ ଚଲେଇ ନେଉଛନ୍ତି। କ୍ଷୁଧିତ ହେଲେ ମଧ୍ୟ ସେ ଆମକୁ ହାତ ଧରିଛନ୍ତି। କ୍ଷୁଧିତ କରି ତୁମର ଅଜ୍ଞାତ ଓ ତୁମ ପୂର୍ବପୁରୁଷ ଗଣର ଅଜ୍ଞାତ ମାନ୍ନା ଦେଇ ପ୍ରତିପାଳନ କରିଅଛନ୍ତି।
ଏହି 40 ବର୍ଷ ଯାକ ତୁମ୍ଭ ଶରୀରରେ ବସ୍ତ୍ର ଜୀର୍ଣ୍ଣ ହେଲା ନାହିଁ।
କଣ ଖାଦ୍ୟ ସିନା ଜୀର୍ଣ୍ଣ ହେଲା, ବସ୍ତ୍ର ଜୀର୍ଣ୍ଣ ହେଲା ନାହିଁ। ସେଠି କିଛି ନଥିଲା କିଣିବା ପାଇଁ, ମାତ୍ର ସେ କେମିତି ବୋହିକିନା ସେ ନଉଛନ୍ତି। କିଏ ମଧ୍ୟ ଖରଡୁମଡାରେ ବୁଲି ନାହାନ୍ତି ସେଠି। ମତେ ନାଇଁ, ଆଜିକାଲି ଥିବା ଲୋକ ଫାଟାଫୁଟି ଖରଡୁମଡା ହେଇ ବୁଲୁଛନ୍ତି ସେମାନେ। ହଁ, ମାତ୍ର ସେମାନେ ଖରଡୁମଡା ହେଇ ବୁଲି ନାହାନ୍ତି।
ତୁମ୍ଭର ପାଦ ଫୁଲିଲା ନାହିଁ।
ହଁ, ଆଜି କଲେଜ ଯାଇ ତ ପାଦ ଫୁଲି ଯାଉଛି। ହଁ, ମା ଟିକେ ଗଡ଼ ଟିକେ ଚାପି ଦେ। ହଁ, ସେ ଗଡ଼ ଜାଗାରେ ଅଲଗାଟା ଚାପିଥିଲେ। ହଁ, ଦେଖନ୍ତୁ ପରମେଶ୍ୱର କେତେ ପ୍ରେମିକ ପରମେଶ୍ୱର। ହଁ, 5 ପଦ।
ପୁଣି ମନୁଷ୍ୟ ଯେପରି ଆପଣା ପୁତ୍ରକୁ ଶାସନ କରେ, ତଦ୍ରୂପ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଶାସନ କରନ୍ତି, ଏହା ତୁମ୍ଭେ ଆପଣା ମନରେ ବିବେଚନା କରିବ।
କରିବ। କି ଭୟଙ୍କର ପରମେଶ୍ୱର! ହାତ ଆମେ ଛାଡ଼ିନା, ହାତ ଛାଡ଼ିନୁ, ହାତ ଧରିଛୁ, ଉପରେ ଉପରେ ହାତ ରଖିକିନା ଆମେ ଚଲେଇଛୁ। ଦିନରେ ମେଘସ୍ତମ୍ଭ, ରାତିରେ ଅଗ୍ନିସ୍ତମ୍ଭ, ଏତେ ସୁନ୍ଦର ଭାବରେ ସେ ଆମର ଯତ୍ନ ଆମକୁ ନେଲେ ପ୍ରିୟମାନେ। ସେଥିପାଇଁ ଏ ଛୋଟିଆ ଛୋଟିଆ ବିଷୟ ଗୁଡ଼ିକରେ ଭାଙ୍ଗି ପଡ଼ି ମୁଁ ଟିକେ ଥଣ୍ଡା ଲାଗୁଛି ମତେ ପ୍ରାର୍ଥନା କରିବା ପାଇଁ ଯେବେ କହିବେ କୋଉଠି ଗୋଟେ ନିଆଁ ଲଗେଇବେ ଆଉ ବସେଇବେ। ସେ କଣ ପାଇଁ ଆତ୍ମିକ ଜୀବନରେ ଥଣ୍ଡା ଲାଗୁଛି ତମକୁ? ନିଆଁରେ ବସେଇ ଦିଅ। ମୁଁ ଭାବେ ମତେ ଆଉ ପ୍ରାର୍ଥନା କରିବାକୁ ଇଚ୍ଛା ଲାଗୁନି। କଣ କରିବାକୁ ଇଚ୍ଛା ଲାଗୁଛି ତମକୁ? ସେ ହାତ ଧରି ନାହାନ୍ତି କି? ସେ ତ ହାତ ଧରିକି ଆମକୁ କଢେଇ ନଉଛନ୍ତି। ସେ ଜାଣୁନାହାନ୍ତି ଝୁଣ୍ଟିଲା, ପଡିଲା, ଉଠିଲା। ଏବେ ଯେତେବେଳେ ପୁଅ ଡ୍ରେସ୍ ଗନ୍ଧିଆ କରିକିନା ଆସୁଛି, ମା ଜଣା ନାହିଁ କି ଆକୁ ଧୋଇକିନା ଦେଲେ ନେକ୍ସଟ ଟାଇମ୍ ଗନ୍ଧିଆ କରିବ ନାହିଁ ବୋଲିକି। ନେକ୍ସଟ ଟାଇମ୍ ମିଶା ଗନ୍ଧିଆ କରିବ। ମାତ୍ର ଏଇ ଗନ୍ଧିଆ କରୁ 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 ଆମେ ଜାଣୁଛୁ ସେ ଏବେ ବଡ଼ ହେବାକୁ ଲାଗୁଛି। Praise the Lord. ଏମିତି ଗୋଟେ ସମୟ ଆସିବ ଆଉ ଗନ୍ଧିଆ କରିବ ନାହିଁ। ସେ ଛୋଟ ଥିଲା, ପଡ଼ିଗଲା, ଖେଳିଦେଲା, ଗନ୍ଧିଆ ହେଇଯାଉଛି। ମାତ୍ର ଏମିତି ଗୋଟେ ସମୟ ଆଉ ଗନ୍ଧିଆ କରିବ ନାହିଁ, ସଫା ହେଇଯିବ ତା ଡ୍ରେସ୍, ପରିଷ୍କାର ହେଇଯିବ ପ୍ରିୟମାନେ। ସେଥିପାଇଁ ଆମର ଖ୍ରୀଷ୍ଟିଆନ ଜୀବନ ଏଇଟା ଅଟେ, ସେ ଆମକୁ ହାତ ଧରିଛନ୍ତି, ସେ ଆମକୁ କାନ୍ଧରେ ବସେଇଛନ୍ତି, ସେ ଆମକୁ ପକ୍ଷରେ ବହି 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 ସେ ନଉଛନ୍ତି। ସେଥିପାଇଁ ପାଉଲଙ୍କର ଯୋଉ ଷ୍ଟେଟମେଣ୍ଟଟା, ଏଇ ଷ୍ଟେଟମେଣ୍ଟ ପଢି ଆମେ ପ୍ରାର୍ଥନା ଆମେ କରିବା ପାଇଁ ଯିବା। ରୋମୀୟ ପୁସ୍ତକ, ଏଟା ପାଉଲ କୋଉଠୁ କୋଟ୍ କରୁନାହାନ୍ତି, ତାଙ୍କ ଜୀବନର ସାକ୍ଷ୍ୟକୁ ସେ କହୁଛନ୍ତି। 35 ପଦ, 8 ଅଧ୍ୟାୟର 35 ପଦ, ରୋମୀୟ 8 ଅଧ୍ୟାୟର 35 ପଦ।
ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ?
ହଁ, ଖାଇବା ପିଇବାକୁ ଟିକେ ଅଭାବ ହେଇପାରେ, ପ୍ରେମର କେବେ ଅଭାବ ହେବ ନାହିଁ। ସେଥିପାଇଁ ଏଇଟା ତାଙ୍କର ସାକ୍ଷ୍ୟ, ଏଇଟା ସେ ଓପେନଲି ଚ୍ୟାଲେଞ୍ଜ କରୁଛନ୍ତି। ଆଜି ଆମେ ମଧ୍ୟ ଓପେନଲି ଚ୍ୟାଲେଞ୍ଜ କରିବାର ଅଛି। ମତେ କେହି ମଧ୍ୟ ବାଇବଲ ପଢିବା ପାଇଁ, ପ୍ରାର୍ଥନା କରିବା ପାଇଁ, ପ୍ରଭୁଙ୍କ ପଛରେ ଚାଲିବା ପାଇଁ, ଚର୍ଚ୍ଚ ଆସିବା ପାଇଁ ମତେ କେହି ମଧ୍ୟ ଅଟକେଇ ପାରିବ ନାହିଁ। କାରଣ ଖ୍ରୀଷ୍ଟ ମତେ ସେମିତି ପ୍ରେମ କଲେ, ମତେ ସେ ଘୃଣା କଲେ ନାହିଁ। ଖ୍ରୀଷ୍ଟଙ୍କ ପ୍ରେମରୁ କିଏ, ପ୍ରଶ୍ନ ଏଇଟା, କିଏ ଆମକୁ ଅଲଗା କରିଦେବ? ମତେ ପ୍ରଭୁଙ୍କ ନିକଟକୁ ଆସିବା ପାଇଁ, ପ୍ରଭୁଙ୍କ ସହିତ ଫେଲୋସିପ କରିବା ପାଇଁ, ବାଇବଲ ପଢିବା ପାଇଁ, ଚର୍ଚ୍ଚରେ ବସିବା ପାଇଁ, ମିଟିଂରେ ଯିବା ପାଇଁ କିଏ ଆମକୁ ଅଲଗା କରିବ? ସେଠି ପ୍ରଶ୍ନ ପଚାରିଲା ପରେ ସେ 8ଟା ଶତ୍ରୁ ବିଷୟରେ ସେ ଲେଖୁଛନ୍ତି ସେଠି।
କି କ୍ଲେଶ,
କ୍ଲେଶ କିଛି ନାହିଁ। କୋଉ କ୍ଲେଶ ଆମକୁ ଅଲଗା କରିବ?
କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ୍ଗ।
କି ସଙ୍କଟ, କି ତାଡ଼ନା, ହଁ, କି ଦୁର୍ଭିକ୍ଷ, ଏଇଟା ଯାକ କେତେଟା ହେଲା? କ୍ଲେଶ, ସଙ୍କଟ, ତାଡ଼ନା, ଦୁର୍ଭିକ୍ଷ, ଉଲଙ୍ଗତା, ବିପଦ, 7ଟା କି 8ଟା? ହଁ, ମୁଁ 7ଟା ବୋଲୁଛ। ଏଇ 7ଟାକୁ ଲିଷ୍ଟ କର, ତାର ସେ କଥା ହଉ ତ କିରେ କି ଭାବୁଛୁ? ଏଇ ସବୁ ଯାକ ନାହିଁ। ଉଲଙ୍ଗତା ଆମକୁ ଅଟକାଇବ ପ୍ରଭୁଙ୍କ ପାଖକୁ ଆସିବା ପାଇଁ? ଖଣ୍ଡା, କାତି, ଖଡ୍ଗ ଏସବୁ ଯାକ କାହିଁକି? କିଏ ଆମକୁ ପ୍ରେମ କରିଛନ୍ତି, କେମିତି ଆମକୁ ପ୍ରେମ କରିଛନ୍ତି, କି ପ୍ରକାର ଯତ୍ନ ନେଇଛନ୍ତି, ଏଇଟା ସେ ଜାଣିଛନ୍ତି। ପ୍ରିୟମାନେ, ଯେ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ ପାପରେ ଜୀବନଯାପନ କରିବ ନାହିଁ। ପଡ଼ବ, ଉଠିବ, ଧୁଆ ଧୁଇ ହେବ, ଡ୍ରେସ୍ ଗନ୍ଧିଆ ଅଛି, ମାକୁ କହିବ ଗନ୍ଧିଆ ହେଇଗଲା, ମା ସଫା କରିଦେବେ, ଆହୁରି ପିନ୍ଧିକିନା ଆହୁରି ଥରେ ସେ ସ୍କୁଲକୁ ସେ ଯିବ। ଆଦମଙ୍କ ପରି ଲୁଚିକିନା ଡରିକିନା ରହି, ଆମେ ଆଦମର ସନ୍ତାନ କି? ଆମେ ଈଶ୍ୱରଙ୍କର ସନ୍ତାନ ଆମେ ଅଟୁ। ହଁ, ଈଶ୍ୱରଙ୍କ ସନ୍ତାନ। ସେ ପିଲାକୁ ଦେଖ, ଘୁଷୁରି ଖାଇବାଟା ଖାଉଛି, ମାତ୍ର କଥା କଣ ଖାଉଛି? ଜଣେ ଲୋକ ଦେଲେ, ଖାଇବା ପିଇବା କିଛି ନାହିଁ, ବାହାରେ ବସେ ଖାଇବାକୁ ଦଉଛନ୍ତି, ସେ ଖାଉଛି। ଖାଇକିନା ଫୁଟାଣି କଣ? ଏଇଟା କିସଟା ଆଜ୍ଞା ଖାଇବାଟା? ମୋର ବାପାର ଘରେ ମୂଲିଆ ମାନେ ଆଠୁ ଭଲଟା ଖାଉଛନ୍ତି, ଆରେ ବଳି ଯାଉଛି। ଟେମ୍ପର ଦେଖୁଛ ତ? ବାପାଙ୍କ ପାଇଁ ଟିକେ ଟେମ୍ପର କାଢବାର ଅଛି ଆମେ। ଏଇଟା ଆମେ ଏବେ ପଢି ସିନା ଯାଇଛୁ, ମାତ୍ର ମୋର ବାପାଙ୍କ ଘରର କଥା ମନେ ପକାଅ। ସେ କହୁଛି ନା, ମୋର ବାପାଙ୍କ ଘରେ ଆଠୁ ଭଲଟା ଖାଇବାଟା ଅଛି, ଆଠୁ ଭଲଟା ପିନ୍ଧିବାର ଅଛି, ମୁଁ ଏଠି ସିନା ହୀନସ୍ତ ହଉଛି। କହିବେ କି ନାହିଁ? ମୋର ମେଷ ନଥିଲେ କି ସେଲା, ମୋର ଭାଇର ମେଷ ତ ଅଛି ବୋଲିଲା ପରେ ଅଛି। କଣ କରିବା ସେଇଟା? ମୋର ନଥିଲେ କି ସେଲା, ତାଙ୍କର ତ ଅଛି। ବୋଲେ ଏବେ ସିନା ଏଠି ଖାଇବାକୁ ନାହିଁ, ଏବେ ସିନା ଟିକେ ଟିକେ ଅସୁବିଧା ଅଛି, ମାତ୍ର ବାପା ଘରେ ଭୟଙ୍କର ଅଛି। ବୁଝନ୍ତୁ, ଜଣେ ଲୋକକୁ କହିଲେ, ଜଣେ ଲୋକ ପାଖକୁ ଏ ଯୋଉ ସରକାର ଲୋକ ଯାଇଥିଲେ, ତୁମର ଘରେ କଣ କଣ ଅଛି, ଗ୍ୟାସ୍ ଅଛି, ଫ୍ରିଜ ଅଛି, ଏସବୁ ପଚାରିବା ପାଇଁ। ସେ ଗଲାବେଳେ ସେ ମଉସାକୁ ପଚାରୁଛନ୍ତି, ମଉସା, ତମ ଘରେ କଣ କଣ ଅଛି କୁହନ୍ତୁ। ସେ ମଉସା କହିଲେ, କଣ କହିବି ରେ ପୁଅ, ମୋର ପୁଅର ବାହାଘର ବେଳେ 7 ଖଣ୍ଡ ଗାଁକୁ ଭୋଜି ଦେଇଥିଲି ରେ ପୁଅ। ହଉ, ସେ କଥା ଛାଡ଼ ମଉସା, ଏବେ ଘରେ କଣ କଣ ଅଛି? ଏବେ କିଛି ନାହିଁ, ମାତ୍ର ଭୋଜି କେତେ ଜଣଙ୍କୁ ଦେଇଥିଲି, 7ଟା ଗାଁକୁ ଭୋଜି ଦେଇଥିଲି। ବୋଲେ ଟେମ୍ପର ମିଶା କାଢୁଛନ୍ତି ଲୋକମାନେ। ଆମେ ମିଶା ଆମର ବାପାଙ୍କ ଘରେ ଏଠି ଦରିଦ୍ରରେ ପଡି ରହିଲେ, ଏଠି ସିନା ପଡିଅଛୁ, ମାତ୍ର ବାପାଙ୍କ ଘରକୁ ଗଲେ, ପ୍ରିୟମାନେ, ଏଠି ସିନା ଘର ସାନ୍ଟା ଅଛି, ସେଠି ସେଇଟା ଆମର ଗର୍ବ। ସେଟା ବାପାଙ୍କୁ ସେ ଚିହ୍ନିଛି, ଦୂରକୁ ସିନା ପଳେଇ ଆସିଛି। ଅସୁବିଧା ହଉ ହଉ ଧାଇଁ ବାପାଙ୍କ ପାଖକୁ ଧାଇଁବା କଥା ନ ଧାଇଁକିନା ଘୁଷୁରି ଖାଇବାଟା ଯାଇ ସେଠି ଖାଇବାକୁ ଦେଲେ ବସିକିନା, ଏଇଟା କିଟା ଦଉଛ ଆଜ୍ଞା? ହଁ, ସେମି ଝୋଲ କିସ୍ ଦଉଛ ଆମକୁ? ମୋର ବାପାଙ୍କ ଘରେ ଚିକେନ ବିରିୟାନୀ, ମଟନ ବିରିୟାନୀ ସେ ଦାସ ମାନେ ଖାଇବାଟା ବଳି ଯାଉଛି। ସେଥିପାଇଁ ଆରେ ରହିବି ନାହିଁ, ଉଠିକିନା ମୋର ବାପାଙ୍କ ଘରକୁ ଯିବି। କାହିଁକି? ଏ ପୁତ୍ର ବାପାଙ୍କ ଘରକୁ ସେ ଯିବ। ସେ ପଡ଼ିକିନା ସେ କେବେ ବାଟରେ ରହିଯିବ ନାହିଁ। ସେ ପଡ଼ିକିନା ଥିବ, ସେ ଉଠିକିନା ବାପାଙ୍କ ଘରକୁ ଯିବ। ଆଉ ବାପାଙ୍କ ଘରକୁ ଯାଇକିନା ପ୍ରେ ରିକ୍ୱେଷ୍ଟ, ବାପା ମୋ ଚାକର କରି ରଖ। ବାପା ଚାକର କରି ରଖିବେ? ବଡ଼ ବଡ଼ଟା ମିଶା ଟିକେ ମାଗବାର ଅଛି। ହଁ, ଛୋଟ ଛୋଟଟା କିପୋର୍ଡ, ମୋବାଇଲ ଫୋନ ଗୋଟେ ଦିଅ ମାଗୁଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେ ଆମର ହାତ ଧରିଛନ୍ତି। ଯେତେବେଳେ ପୁଅ ଉଠିକିନା ବାପାଙ୍କ ଘରକୁ ଗଲା, ଘଉଡ଼ି ଦେଲେ କି ଗେଟ୍ ଆଉଟ୍, ଗେଟ୍ ଆଉଟ୍ ବୋଲି କହିଲେ କି ନାଇଁ? ଯୋଉ ପ୍ରକାର ସ୍ୱାଗତ ସେ କଲେ, ଆଜି ମଧ୍ୟ ଯୋଉମାନେ ପ୍ରଭୁଙ୍କ ପାଖକୁ ଯିବେ ସେମିତି ସ୍ୱାଗତ ସେ କରିବା ପରମେଶ୍ୱର। ପ୍ରାର୍ଥନା କରିବା ପାଇଁ ଯିବା। ପ୍ରିୟ, ଯୋଉ ମହାନ ପରମେଶ୍ୱର, ସେ କୌଣସି ବିଷୟ ତାଙ୍କ ପ୍ରେମରୁ ଆମକୁ ଅଟକେଇ ରଖିପାରିବ। ଖ୍ରୀଷ୍ଟଙ୍କ ପ୍ରେମରୁ ଆମକୁ କେହି ଅଲଗା କରିପାରିବ ନାହିଁ ପ୍ରିୟମାନେ। ଏହା ପାଉଲଙ୍କର ସାକ୍ଷ୍ୟ ଅଟେ, ଆମର ମଧ୍ୟ ସାକ୍ଷ୍ୟ ଅଟେ। ପଡ଼ିଲୁ, ଉଠିଲୁ, ଆମେ ପ୍ରଭୁଙ୍କ ସହିତ ଆମେ ଚାଲିବା। ଆମେ ପରମେଶ୍ୱର ସବୁ ପ୍ରକାର ପାପ ଅଧର୍ମକୁ ସେ କ୍ଷମା କରିପାରନ୍ତି, ଆମକୁ ତିଆରି କରିପାରନ୍ତି, ଆମକୁ ପୁନର୍ବାର ସେ ପୁତ୍ରତ୍ୱର ଅଧିକାର ଦେଇପାରନ୍ତି। ସେ ପରମେଶ୍ୱର ସେ ଆଜି ମଧ୍ୟ ହାତରେ ମୁଦି, ପାଦରେ ପାଦୁକା ଆଉ ଉତ୍ତମ ବସ୍ତ୍ର ସେ ପରିଧାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମମାନଙ୍କର ଅତୀତର ବିଷୟ ଗୁଡ଼ିକକୁ ଆମେ ଛାଡ଼ି ଆମମାନେ ପରମେଶ୍ୱର ଆମକୁ ହାତ ଧରିଛନ୍ତି, ସେଇ ପରମେଶ୍ୱରଙ୍କ ସହିତ ଆମେ ଚାଲିବା। ଆମେ Yes, Lord.
जान बूझ कर मेरे खुदा, तेरे विरोध मैंने पाप किए, तेरे प्रेम बलिदान को अभिलाषा किया कि ठुकरा दिया। जान बूझ कर मेरे खुदा, तेरे विरोध मैंने पाप किए, तेरे प्रेम बलिदान को अभिलाषा किया कि ठुकरा दिया। मुझे माफ कर दे खुदा, मुझे माफ कर दे पिता, मुझे माफ कर दे खुदा, मुझे माफ कर दे पिता। तेरे चरणों में मैं आऊं प्रभु, तेरी महिमा मुझे सिखा दे। तेरे चरणों में मैं आऊं प्रभु, तेरी महिमा मुझे सिखा दे। तेरी महिमा करना मुझे सिखा दे, तेरी महिमा करना मुझे।
सिखा दे, मुझे माफ कर दे खुदा, मुझे माफ कर दे पिता, मुझे माफ कर दे खुदा, मुझे माफ कर दे पिता। जानबूझ कर मेरे तेरे विरोध मैंने पाप किए, तेरे प्रेम बलिदान को अभिलाषा किया कि ठुकरा दिया। जानबूझ कर मेरे खुदा, तेरे विरोध मैंने पाप किए, तेरे प्रेम बलिदान को अभिलाषा किया कि ठुकरा दिया। मुझे माफ कर दे खुदा, मुझे माफ कर दे पिता, मुझे माफ कर दे खुदा, मुझे माफ कर दे पिता।
ପ୍ରାର୍ଥନା କରିବା। ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ମୁଁ ତୁମର ହାତ ଧରିଛି, ମୁଁ ତୁମକୁ କାନ୍ଧରେ ବହିଛି, ମୁଁ ତୁମକୁ ପକ୍ଷରେ ମୁଁ ଉଠେଇ ଧରିଛି। ପରମେଶ୍ୱର ଆମକୁ ଧରିଛନ୍ତି ପ୍ରିୟମାନେ, ସେ ଛାଡ଼ିବେ ନାହିଁ। ଯୀଶୁଖ୍ରୀଷ୍ଟ କହିଲେ, ମୋ ହସ୍ତରୁ କେହି ତୁମମାନଙ୍କୁ ଛଡ଼େଇକି ନେଇପାରିବ ନାହିଁ, କୌଣସି ବିଷୟ ନେଇପାରିବ ନାହିଁ। ସେଥିପାଇଁ ଆମେ ଯୋଉ ସମୟରେ ଆମେ ପଡୁଛୁ, ପ୍ରଭୁଙ୍କ ନିକଟକୁ ଯିବା। ଅନୁଗ୍ରହ ସିଂହାସନ ଆଜି ମଧ୍ୟ ଆମ ପାଇଁ ଖୋଲା ଅଛି। ଆମର ସବୁ ପ୍ରକାର ମ୍ୟାଟରକୁ ଆମେ ସର୍ଟ ଆଉଟ୍ କରି ପୁନର୍ବାର ପ୍ରଭୁଙ୍କ ସହିତ ଆମେ ଚାଲିବା। ଆମେ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଏହି ସମୟରେ ପ୍ରଭୁ, ଆମେ ତୁମର ଗୌରବ ମହିମା କରୁଛୁ। ତୁମେ ଆମମାନଙ୍କୁ ବାକ୍ୟ ଦ୍ୱାରା କଥା କହି ଆମମାନଙ୍କୁ ଉତ୍ସାହିତ କରିଛ। କୌଣସି ବିଷୟ ତୁମ ହସ୍ତରୁ ଆମକୁ ଛଡ଼େଇ ପାରିବ ନାହିଁ। ଆମେ ପଡ଼ିଲେ ତୁମେ ଉଠାଇବା ପରମେଶ୍ୱର ତୁମେ ଅଟ। ଆମର ଯତ୍ନ ନେବା ପରମେଶ୍ୱର। ଉଦର ସ୍ଥାୟୀ ହେବା ପୂର୍ବରୁ ତୁମେ ଆମର ଯତ୍ନ ନେଇଛ। ପକ୍ୱ କେଶ ପର୍ଯ୍ୟନ୍ତ ତୁମେ ସେହି ଅଟ ପ୍ରଭୁ। ଆମେ ତୁମର ଗୌରବ, ଗୌରବ, ଗୌରବ କରୁଛୁ ରାଜା। ବାକ୍ୟ ଦ୍ୱାରା ତୁମେ ଆମକୁ ଉତ୍ସାହିତ କରିଛ, ଆମର ଯତ୍ନ ତୁମେ ନେଇଛ ପ୍ରଭୁ ରାଜା। ତୁମେ ଆମକୁ ପୁନର୍ବାର ଏନକରେଜ କରିଛ ତୁମ ନିକଟକୁ ଆସିବା ପାଇଁ ପ୍ରଭୁ। ତୁମେ ଆହ୍ୱାନ କରୁଛ ପ୍ରଭୁ। ହାଲେଲୁୟା। ପ୍ରଭୁ, ସେହି ପ୍ରଭୁ ହଜା ପୁଅ, ସେହି ଅପବ୍ୟୟ ପୁତ୍ର ଯେ ପ୍ରକାର ତୁମ ନିକଟକୁ ଫେରି ଆସିଲେ ପ୍ରଭୁ, ହଁ ପ୍ରଭୁ, ତୁମେ ଅନୁଗ୍ରହ କର, ଆମେ ମଧ୍ୟ ସବୁ ପ୍ରକାର ବିଭିନ୍ନ ପ୍ରକାର ବାଧା ବିଘ୍ନକୁ ପାର କରି ତୁମ ନିକଟକୁ ଆସିପାରିବୁ। ଦୟାକରି ସାହାଯ୍ୟ କର ପ୍ରଭୁ। ଭୋଜ ନେବା ପାଇଁ ଯାଉଛୁ, କେହି ଜଣେ ମଧ୍ୟ ପ୍ରଭୁ ଅଯୋଗ୍ୟ ଭାବରେ ଏଇ ମେଜର ଅଂଶୀ ନ ହେବେ। ହଁ ପ୍ରଭୁ, ସମସ୍ତେ ତୁମ ରକ୍ତ ଦ୍ୱାରା ଯୋଗ୍ୟ ହେଇ ଏଇ ମେଜର ଅଂଶୀ ହେଇପାରିବେ। ଦୟାକରି ସାହାଯ୍ୟ କର ପ୍ରଭୁ। ପ୍ରଭୁ ଓ ଧର୍ମ ସେବାକୁ ମଧ୍ୟ ତୁମ ଚରଣ ତଳେ ଦଉଛୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ପ୍ରତି କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେଉଁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର, ଆମେନ୍। ଆସନ୍ତୁ ଶେଷ ଆଶୀର୍ବାଦ ଗ୍ରହଣ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ରାତ୍ମାଙ୍କ ଶାନ୍ତି ଓ ସହଭାଗିତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ଉପରେ ପ୍ରଚୁର ପରିମାଣରେ ବର୍ତ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ନାମର ଜୟ, ଯୀଶୁଙ୍କ କ୍ରୁଶର ଜୟ, ଯୀଶୁଙ୍କ ବାକ୍ୟର ଜୟ ହେଉ। Hallelujah, hallelujah. ସମସ୍ତଙ୍କୁ ନମସ୍କାର। Praise the Lord. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। God bless you, God bless you. Okay, ବର୍ତ୍ତମାନ ଆମମାନଙ୍କର ପ୍ରଭୁ।